ହରିଓମ୍। ବିଦ୍ୟାଦାୟିନୀ ମା ଶାରଦାଙ୍କ ନିକଟରେ ସମସ୍ତଙ୍କର ନିରାମୟ ଜୀବନ କାମନା କରି ତୁମମାନଙ୍କୁ ଆଜିର ଏଇ ଇତିହାସ କାଳାଂଶକୁ ନେଇଯାଉଛି। ଅନଲାଇନରେ ଯାହା ଯାହା ଡିସ୍କସନ୍ କରିଛେ, ତା'ର ଇଏ ହେଉଛି ଭିଡ଼ିଓ ରୂପାନ୍ତର ମାତ୍ର। ଦ୍ୱିତୀୟ ଅଧ୍ୟାୟ, ପ୍ରଥମ ପାଠ। ଧୈର୍ଯ୍ୟର ସହିତ ଶୁଣିବ, ସ୍ୱାସ୍ଥ୍ୟର ଯତ୍ନ ନେଉଥିବ, ଏତିକି କାମନା। ଷ୍ଟାର୍ଟ କରିବା।
ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ। ପିଲେ, ଆଜି ଆମେ ଆମ ମାଟି ମାଆର ଯେଉଁ ସ୍ୱରୂପ ଦେଖୁଛେ, କ୍ଷୁଦ୍ରାଦପି କ୍ଷୁଦ୍ର ଦିଗରୁ ଦେଖିଲେ ଆମ ରାଜ୍ୟ ଏକ ସ୍ୱତନ୍ତ୍ର ପ୍ରଦେଶ। ଏହାର ଆଜି ଆମେ ଯେଉଁ ମାନଚିତ୍ର ଦେଖୁଛେ, ସମୟକ୍ରମରେ ପିଲେ ଏହି ମାନଚିତ୍ର ନଥିଲା। ହେଲା, କେତେବେଳେ ଉତ୍ଥାନ ଆସିଛି ତ କେତେବେଳେ ପତନ ଆସିଛି। ବିଶେଷ ଭାବରେ ଦୀର୍ଘ ବର୍ଷର ପରାଧୀନତା ଭିତରେ ଏ ଜାତି ଯେତେବେଳେ ତା'ର ଅସ୍ତିତ୍ୱକୁ ଏକ ପ୍ରକାର ହରେଇ ବସିଲା ଭଳି ମନେ ହୋଇଛି, ଠିକ୍ ସେତିକି ବେଳେ ମଧ୍ୟ ଜାତୀୟତାର ଦୀପଶିଖା ଜାଜୁଲ୍ୟମାନ ହୋଇଛି ଏବଂ ଆମ ମାଟି ପୁଣି କ'ଣ ତା'ର ଆଜିର ଏଇ ଗୌରବମୟ ସ୍ଥିତିକୁ ଫେରିପାରିଛି। ତ ପ୍ରଥମ ପାଠରେ ପିଲେ ଆମେ ରଖିଥିଲେ ଓଡ଼ିଶାରେ ମାନେ ଜାତୀୟତାର ବିକାଶ, ଓଡ଼ିଆ ଜାତୀୟତାର ବିକାଶ। ଏ ଜାତୀୟତାର ବିକାଶର ଧାରା କିଭଳି ଭାବରେ ଓଡ଼ିଶା ଭୂଖଣ୍ଡରେ, ଓଡ଼ିଶା ମାଟିରେ ବିକଶିତ ହୋଇଛି, ତାକୁ ଆମେ ଦେଖିବା। ତ ପିଲେ, ପ୍ରାଚୀନ କାଳରେ ଏଇ ଯେଉଁ ଆମର ମାଟି ମା ଓଡ଼ିଶା, ଏହା ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତାର ଲାଭ କରିଥିଲା। ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତାର ଲାଭ କରିଥିଲା। ଇ ପିଲେ, ମଧ୍ୟଯୁଗୀୟ ଓଡ଼ିଶାରେ ଗଙ୍ଗବଂଶୀ ଆଉ ସୂର୍ଯ୍ୟବଂଶୀ ନରପତିମାନଙ୍କର ମାନେ ଉଜ୍ଜ୍ୱଳ କୃତିତ୍ୱ ଏ ମାଟିକୁ ଗୌରବମଣ୍ଡିତ କରିଥିଲା। ଗଙ୍ଗବଂଶୀ ଆଉ ସୂର୍ଯ୍ୟବଂଶୀ ନରପତିମାନଙ୍କର କୃତିତ୍ୱର ଉଜ୍ଜ୍ୱଳ ପରମ୍ପରା ମଧ୍ୟଯୁଗୀୟ ଓଡ଼ିଶା ଅନୁଭବ କରିଥିଲା। ପିଲେ, ସବୁବେଳେ ସେ ସମୟ ରହିନି, ଏମିତି ସମୟ ଆସିଛି ଓଡ଼ିଶା ତା'ର ମାନେ ଅସ୍ତିତ୍ୱ ଅର୍ଥାତ୍ ଅନ୍ୟମାନଙ୍କ ନିକଟରେ କ'ଣ ହେଇଛି, ପରାଧୀନ ପାଲଟି ଯାଇଛି। ତ ଏଇଠି ପିଲେ ମନେ ପଡ଼ନ୍ତି ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା କିଏ? ମୁକୁନ୍ଦ ଦେବ। ଶେଷ ସ୍ୱାଧୀନ ହିନ୍ଦୁ ରାଜା ମୁକୁନ୍ଦ ଦେବ। ମୁକୁନ୍ଦ ଦେବ, ମୁକୁନ୍ଦ ଦେବ ପିଲେ ଆମେ ଜାଣିଛେ, ମୁକୁନ୍ଦ ଦେବଙ୍କର ଡ୍ୟୁରେସନ୍ ହେଉଛି 1559ରୁ ନେଇକରି 1568 ଯାଏ। ଏ ହେଉଛି ମୁକୁନ୍ଦ ଦେବଙ୍କର ସମୟର କଥାବାର୍ତ୍ତା। ଅର୍ଥାତ୍ ଓଡ଼ିଶା କେବେ ପରାଧୀନ ହେଲା? ଡେଫିନାଇଟଲି ଓଡ଼ିଶା ଏଇ 1568 ମସିହାରେ ପରାଧୀନ ହେଇଗଲା। ତ ପିଲେ, ଓଡ଼ିଶାକୁ ପରାଧୀନ ହେଇଗଲା ପରେ ଓଡ଼ିଶାକୁ କେଉଁମାନେ ପରାଧୀନ କରିକି ରଖିଥିଲେ? ଏଇଟା ପିଲେ ଗୋଟେ 2 ମାର୍କିଆ କୋଶ୍ଚିନ୍। ତାକୁ ଓଡ଼ିଶାକୁ କେଉଁମାନେ ପରାଧୀନ କରିକି ରଖିଥିଲେ? ହେଲା, ଆଫଗାନ, ମୋଗଲ, ମରହଟ୍ଟା, ଇଂରେଜ। ହେଲା, ଆ ମୋ ମ ଇ, ଆଫଗାନ, ଆଫଗାନ, ମୋଗଲ, ମରହଟ୍ଟା, ମରହଟ୍ଟା, ସବା ଶେଷରେ ଆସିଲେ ଇଂରେଜମାନେ। ଓକେ, ସବା ଶେଷରେ ଇଂରେଜମାନେ ଆମକୁ ପରାଧୀନ କରିଥିଲେ। ଆ ମୋ ମ ଇ, ଏଇଟା ହେଲା କ୍ରମ। ଆ ମୋ ମ ଇ, ଆଫଗାନ, ମୋଗଲ, ମରହଟ୍ଟା, ଇଂରେଜ। ଯଦି ବା ନବମ ଶ୍ରେଣୀର ଓଡ଼ିଆ ସାହିତ୍ୟ କଥାରେ ଆମେ ଏହାକୁ ଆଲୋଚନା କରିଥିଲେ, ଆ ମୋ ମ ଇ, ଆଫଗାନ, ମୋଗଲ, ମରହଟ୍ଟା, ଇଂରେଜ, ଏହି କ୍ରମରେ ହେଲା। ଅର୍ଥାତ୍ ସବା ଶେଷରେ ଏ ଯେଉଁ ଇଂରେଜମାନେ ଏ ମାଟିକୁ ଦଖଲ କରିନେଲେ 1803, 1803 ମସିହାରେ ଇଂରେଜମାନେ ଓଡ଼ିଶାକୁ ଅକ୍ତିଆର କରିନେଲେ। ହେଲେ ଏଇ ବାସ୍ତବର କଥା ହେଉଛି, ଏଇ ଇଂରେଜମାନଙ୍କର ଶାସନ ସମୟରେ ହିଁ ଓଡ଼ିଶାରେ ପାଶ୍ଚାତ୍ୟ ଶିକ୍ଷା ଓ ଧର୍ମଧାରାର ପ୍ରଭାବ ଆରମ୍ଭ ହେଲା। କେଉଁ ସମୟରେ? ଆଫଗାନ, ମୋଗଲ, ମଙ୍ଗୋଲମାନଙ୍କ ସମୟରେ ହୋଇନଥିଲା। ହେଲା, ଏହା ହେଇଥିଲା ଇଂରେଜମାନଙ୍କ ସମୟରେ ଓଡ଼ିଶାରେ ପାଶ୍ଚାତ୍ୟ ଶିକ୍ଷା, ଇଂରାଜୀ ଶିକ୍ଷା ଓ ପାଶ୍ଚାତ୍ୟ ଧର୍ମଧାରା, ଖ୍ରୀଷ୍ଟିଆନ ଧର୍ମଧାରାର ପ୍ରବାହ ଆରମ୍ଭ ହେଲା। ଆଉ ଓଡ଼ିଶାରେ ଜାତୀୟତାର ବିକାଶରେ ମଧ୍ୟ ଏହାର ଭୂମିକାକୁ ଅସ୍ୱୀକାର କରିହେବ ନାହିଁ। ପିଲେ, ଏଇ ଯେଉଁ ଶତାବ୍ଦୀରେ ଆମେ ଅଛେ, ଏହା ହେଉଛି ଊନବିଂଶ ଶତାବ୍ଦୀ। ଊନବିଂଶ ଶତାବ୍ଦୀ ପିଲେ, ତୁମମାନଙ୍କୁ ଟିକିଏ ମନେ ପକାଇ ଦେଉଛି ଯେ ଊନବିଂଶ ଶତାବ୍ଦୀ କହିଲେ ଆମେ ଦେଖୁଛେ 1801 ମସିହାରୁ 1900 ମସିହା ପର୍ଯ୍ୟନ୍ତ ହେଲା। ଯଦି ପର୍ଟିକୁଲାରଲି ଦେଖିବା, ତେବେ 1801 ଜାନୁଆରୀ 1 ଠାରୁ 1900 ମସିହା ଡିସେମ୍ବର 31 ପର୍ଯ୍ୟନ୍ତ ଏଇଟା ଥିଲା ଊନବିଂଶ ଶତାବ୍ଦୀ। ଊନବିଂଶ ଶତାବ୍ଦୀ। ଏଇ ଊନବିଂଶ ଶତାବ୍ଦୀର ଓଡ଼ିଶା କହିଲେ ପିଲେ, ଏକ ପରାଧୀନ ଓଡ଼ିଶାକୁ ସାଧାରଣତଃ ବୁଝାଉଥିଲା ସତ, କିନ୍ତୁ ତାରି ମଧ୍ୟରେ ଜାତୀୟତାର ନବଦ୍ୱୀପ ପ୍ରଜ୍ୱଳିତ ହେବାକୁ ଲାଗିଲା ଏବଂ ତାରି ମଧ୍ୟରେ ଏକ ସଂଗ୍ରାମୀ ଓଡ଼ିଆଙ୍କର ପରିଚୟ ହେଲା ମଧୁବାବୁଙ୍କ ନେତୃତ୍ୱରେ ଏ ମାଟି ପାଇଥିଲା। ପିଲେ, ଏଇଠି ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା। ପ୍ରାୟ ଯଦି ଆମେ ଫେରିଯିବା କେଉଁ ମସିହା, 1866 ହେଲା। 1866 ମସିହାରେ ପିଲେ ଏ ମାଟିରେ ଏ ଯେଉଁ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା, ପିଲେ, ନଅଙ୍କ ଦୁର୍ଭିକ୍ଷର ଭୟାବହତା ଏତେ ଥିଲା ଯେ ଏ ମାଟି ତା'ର ଅନେକ ସନ୍ତାନକୁ ହରାଇଥିଲା। ଖାଇବାକୁ ନ ପାଇ ହା ଅନ୍ନ ହା ଅନ୍ନ ଚିତ୍କାର ମଧ୍ୟରେ ଏ ଜାତିରେ ହେଲା ଲୋକମାନେ ପ୍ରାଣ ବିସର୍ଜନ କରୁଥିଲେ। 1866 ମସିହା ନଅଙ୍କ ଦୁର୍ଭିକ୍ଷ, 1866। ଓକେ, ଏଇ ପିଲେ ଲାଭ କ'ଣ ହେଲା? ହେଲା, ଏବେ ବି ମଧ୍ୟ ଜଣେ ବନ୍ଧୁ କହୁଥିଲେ, ଯେଉଁଠି ଗଲେ ହେଲା, ଯେଉଁଆଡ଼େ ଗଲେ, ଘର ଭିତରେ ରହିଲେ, ଟିଭି ଖୋଲିଲେ, ପେପର ଖୋଲିଲେ, ସବୁଆଡ଼େ କରୋନା କରୋନା କରୋନା। ହେଲା, ଆଉ କ'ଣ କିଛି ଭଲ ଚିନ୍ତନ ନାହିଁ? ହେଲା, ଅର୍ଥାତ୍ ଏଇ ଯେଉଁ ପଜିଟିଭ୍ ହେଲା, ଇଏ ବର୍ତ୍ତମାନ ସମୟର ସବୁଠୁ ଯାହାକୁ ଆମ ଗୁରୁମା କୁହନ୍ତି ସବୁଠୁ ନେଗେଟିଭ୍ ୱାର୍ଡ଼ ହେଉଛି କରୋନା ପଜିଟିଭ୍। ତ ଆରି ଭିତରେ ବି ମଧ୍ୟ ହୁଏତ କ'ଣ ବି ଥାଇପାରେ ହେଲା କି, ମାନେ କେମିତି ୟାକୁ ଅତିକ୍ରମ କରିବାକୁ ହେଲେ ଆମକୁ ପଜିଟିଭ୍ ଆଟିଚ୍ୟୁଡ଼୍ ଗ୍ରହଣ କରିବାକୁ ପଡ଼ିବ। ପ୍ରସଙ୍ଗ ଥିଲା ଏଇଆ। ତ କହିବାର କଥା ହେଉଛି ପିଲେ, ଏ ନଅଙ୍କ ଦୁର୍ଭିକ୍ଷର ମହାକାଳ କରାଳ ଶ୍ମଶାନ ମଧ୍ୟରୁ ଜନ୍ମ ନେଇଥିଲା ଓଡ଼ିଆ ଜାତୀୟତା। ଏ କେମିତିଆ କଥା? ନଅଙ୍କ ଦୁର୍ଭିକ୍ଷର ମହାକରାଳ ମଧ୍ୟରୁ ଜନ୍ମ ନେଲା ଓଡ଼ିଆ ଜାତୀୟତା। ତ ପିଲେ, କହିବାର କଥା ହେଉଛି ଯେ କ'ଣ ନା ଏ ଜାତି ହେଲା ସେତିକି ବେଳେ ଅନୁଭବ କଲା ନା ଆମକୁ କିଛି କରିବାକୁ ହିଁ ହେବ। ହେଲା, ଏ ନୂତନ ଉତ୍ସାହ, ନୂତନ ଜାତୀୟ ଚେତନାର ଭାବନା ଆଣିଦେଲା। ଯେଉଁ ପିଲେ ପରବର୍ତ୍ତୀ ସମୟରେ ଯେଉଁ ନବ ଶିକ୍ଷିତ ଯୁବଗୋଷ୍ଠୀ ବାହାରିଲେ, ସେମାନେ ଏଇ ସ୍ୱପ୍ନ ଦେଖିଲେ ଯେ ଆମ ମାଟି ମା ପାଇଁ ଆମକୁ ହିଁ କିଛି କରିବାକୁ ହେବ। ହେଲା, ତେଣୁ ପରାଧୀନତାରେ ଆମେ ଚିତ୍କାର କଲେ କେହି ଆମ କଥାକୁ ଶୁଣିବେ ନାହିଁ। ଏଇଠି ପିଲେ ସ୍ପଷ୍ଟ କରିଦେଉଛି, ଯେତେବେଳେ 1803 ମସିହାରେ ଇଂରେଜମାନେ ଓଡ଼ିଶାକୁ ନେଇଗଲେ, ସେତେବେଳେ ଓଡ଼ିଶାକୁ ନେଇକରି ବଙ୍ଗ ପ୍ରଦେଶରେ ମିଶାଇ ଦେଲେ। ହେଲା, ଅର୍ଥାତ୍ ସେତେବେଳର ଓଡ଼ିଶା କହିଲେ କଟକ, ବାଲେଶ୍ୱର, ପୁରୀ। ହେଲା, କଟକ, ବାଲେଶ୍ୱର, ପୁରୀ, ଏ ଯେଉଁ ଓଡ଼ିଶା ଆମେ ଦେଖୁଛେ। ତେଣୁ ଏ ଓଡ଼ିଶାଟାକୁ କହିଲେ ସେମାନେ ନେଇକି ତା ବଙ୍ଗପ୍ରଦେଶରେ ମିଶାଇ ଦେଲେ। ପିଲେ, ସତ କଥା ହେଲା, ଯେତେବେଳେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଗଲା, ନା ବଙ୍ଗ ପ୍ରାଦେଶିକ ସରକାର କାନ୍ଦିଲେ, ନା ଏ ମାଟିକୁ ଶାସନ କରୁଥିବା ଇଂରେଜ ସରକାର କାନ୍ଦିଲେ। ହେଲା, ତେଣୁ ଓଡ଼ିଆ ନଅଙ୍କ ଦୁର୍ଭିକ୍ଷ ଏଇ କଥା ଭରିଦେଲା ଅବଶିଷ୍ଟ ଲୋକମାନଙ୍କ ମନରେ ଯେ ଏ ମାଟି ପାଇଁ ଆମକୁ ହିଁ କିଛି କରିବାକୁ ହେବ। ହେଲା, ଏଇ ଶିକ୍ଷିତ ଯୁବଗୋଷ୍ଠୀ ଏକ ନୂତନ ଓଡ଼ିଶାର ନିର୍ମାଣର ସ୍ୱପ୍ନ ଦେଖିଲେ। ହେଲା, ଏଇ ନବଜାଗରଣକୁ ଅଧିକ ତ୍ୱରାନ୍ୱିତ କଲା କିଏ? ନଅଙ୍କ ଦୁର୍ଭିକ୍ଷ। ହେଲା, ଯାହା ହଉ, ଗୋଟେ ନବଚେତନା ଆଣିଦେଲା କିଏ? ନଅଙ୍କ ଦୁର୍ଭିକ୍ଷର ମହାକାର କରାଳ ଦୃଶ୍ୟ। ହେଲା ଯେ ଆମ ମାଟି ପାଇଁ ଆମକୁ ହିଁ କିଛି କରିବାକୁ ପଡ଼ିବ। ଓକେ ପିଲେ, ଇଂରେଜ ସରକାରଙ୍କର ଯେତେବେଳେ ମନୋଭାବରେ ପରିବର୍ତ୍ତନ ହେବା ଫଳରେ ଓଡ଼ିଶାରେ ଇଂରେଜ ଶିକ୍ଷାର କ'ଣ ପ୍ରସାର ଆରମ୍ଭ ହେଲା। ବାସ୍ତବରେ ତାଙ୍କର ଉଦ୍ଦେଶ୍ୟ ଯାହା ଥାଉ ନା କାହିଁକି, ମନୋଭାବ ପରିବର୍ତ୍ତନ ହେଉ ବା ଖ୍ରୀଷ୍ଟିଆନ ଧର୍ମର ପ୍ରଚାର ହେଉ, ସେଥିରେ ଆମର କିଛି ଯାଏ ଆସେ ନାହିଁ। କହିବାର କଥା ହେଉଛି, ଯାହା ବି ହେଉ, ଇଂରାଜୀ ଶିକ୍ଷା ହିଁ ନବଶିକ୍ଷିତ ଯୁବକ ଗୋଷ୍ଠୀଙ୍କୁ ତିଆରି କଲା। ନବଶିକ୍ଷିତ ଯୁବକ ଗୋଷ୍ଠୀ ହିଁ ଓଡ଼ିଶାର ପରିବର୍ତ୍ତନର କର୍ଣ୍ଣଧାର ହେଲେ। ଓକେ, ଏବଂ ଇଂରାଜୀ ଭାଷାର ପ୍ରଚଳନ ମଧ୍ୟ ସାରା ଭାରତବର୍ଷରେ ବିଶେଷ ଭାବରେ ଆମ କ'ଣ ମନୋଭାବର ପରିପ୍ରକାଶରେ ସହାୟକ ହେଲା। ତ ପିଲେ, ଏଇ ଯେଉଁ କଥା ହେଉଛି, ଏଇଟା ମାନେ ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ବାସ୍ତବରେ ଶିକ୍ଷାର ପ୍ରସାର ହେଇଥିଲା, ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧ। ତମେ କହିବ ଯେ ଗୁରୁଜୀ, ପ୍ରଥମ ସ୍କୁଲ ତ ତା ପୂର୍ବରୁ ହେଇଥିଲା। ମାନୁଛି, ହେଲା, ମାନୁଛି, ହେଲେ ବି ମଧ୍ୟ ଗୋଟେ ତାକୁ ବିକାଶ ଆମେ କହିପାରିବା ନାହିଁ। ହେଲା, କେବେ ବି ଆମେ ତାକୁ ବିକାଶ କହିପାରିବା ନାହିଁ। ଏଇଟା ଗୋଟେ ପ୍ରଥମଟା ହିଁ ପ୍ରଥମ। ପିଲେ, ଓଡ଼ିଶାର ଯେଉଁଟା ପ୍ରଥମ ବିଦ୍ୟାଳୟ ଥିଲା, ଯାହା ଥିଲା ଏକ ହିତକରୀ ଦାତବ୍ୟ ବିଦ୍ୟାଳୟ। କ'ଣ ଥିଲା? ହିତକରୀ ଦାତବ୍ୟ ବିଦ୍ୟାଳୟ ଥିଲା। ଏହାକୁ ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକମାନେ ପ୍ରତିଷ୍ଠା କରିଥିଲେ। କେଉଁଠି ପ୍ରତିଷ୍ଠା କରିଥିଲେ? କଟକରେ। ହେଲା, ତ ଏମାନେ 1823 ମସିହାରେ କଟକଠାରେ, ହେଲା, 1823 ମସିହାରେ କଟକଠାରେ ହିତକରୀ ଦାତବ୍ୟ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ଓକେ, ହିତକରୀ ଦାତବ୍ୟ ବିଦ୍ୟାଳୟ କଟକଠାରେ 1823 ମସିହାରେ ପ୍ରତିଷ୍ଠା କରିଥିଲେ କିଏ? ମାନେ ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକମାନେ। ହେଲା ପିଲେ, ଏଇ ଯେଉଁ ହିତକରୀ ଦାତବ୍ୟ ବିଦ୍ୟାଳୟ 1823 ମସିହାରେ ପ୍ରତିଷ୍ଠା କଲେ, ୟାକୁ ବଙ୍ଗ ପ୍ରାଦେଶିକ ସରକାର ହାତକୁ ନେଲେ। ସରକାର କହିଲେ ବଙ୍ଗ ପ୍ରାଦେଶିକ ସରକାର। ହେଲା, ବଙ୍ଗ ପ୍ରାଦେଶିକ ସରକାର ଏହାକୁ 1841 ମସିହାରେ ତାଙ୍କ ହାତକୁ, ତାର ପରିଚାଳନା ଭାର ହାତକୁ ନେଲେ। ଯାହା ବି ହେଉ ପିଲେ, ପ୍ରଥମ ଦୀପଶିଖା ତାକୁ ଆମେ ଭୁଲିଯିବା ବି ଉଚିତ ହେବନି। ପିଲେ, 1830 ମସିହା ବେଳକୁ ଏ ମାଟିରେ ଏଭଳି ଏକ ସମୟ ଆସିଥିଲା, ଯେଉଁଠି କ'ଣ ନା ଶିକ୍ଷା ବାଧାପ୍ରାପ୍ତ ହେଲା। ଶିକ୍ଷା ହେଇପାରିବ ନାହିଁ ଏଠି। ହେଲା, ଶିକ୍ଷା ଏଠି ହେଇପାରିବନି। ଶିକ୍ଷା ନାମରେ ଲୋକମାନେ ବୁଝିଗଲେ ଏମାନେ ଧର୍ମ ପ୍ରଚାର କରିବାକୁ ଚାହୁଁଛନ୍ତି। ହେଲା, ତେଣୁ ପିଲେ, ସେ ଯେଉଁ ବାତାବରଣ ଥିଲା, ଯିଏ ସ୍କୁଲ ଯିବ ତା'ର ଜାତି ଧର୍ମ ନଷ୍ଟ ହେବ। ତେଣୁ ରକ୍ଷଣଶୀଳ ମନୋଭାବ ହେଲା ର ବିକାଶ, ଶିକ୍ଷାର ବିକାଶକୁ ବାଧାପ୍ରାପ୍ତ କରିଥିଲା ରକ୍ଷଣଶୀଳ ମନୋଭାବ। ଏଠି ମସିହାର ଆଦୌ କୌଣସି ଗୁରୁତ୍ୱ ନାହିଁ। 1830 ମସିହା ବେଳକୁ ଏଇ ମାଟିରେ ଏଇଭଳି ଗୋଟେ ସମୟ ଆସିଥିଲା। ହେଲା, ଯାହାଫଳରେ ରକ୍ଷଣଶୀଳ ସମାଜର ଉପେକ୍ଷା ଫଳରେ ଶିକ୍ଷା ବାଧାପ୍ରାପ୍ତ ହୋଇଥିଲା। ତ ପିଲେ, ଏଇଠି ଚାର୍ଲସ ଉଡ଼ଙ୍କର ପାଠ୍ୟକ୍ରମ ସଂସ୍କାର ନିୟମ ପ୍ରଣୀତ ହେଲା। ଚାର୍ଲସ ଉଡ଼ଙ୍କର ପାଠ୍ୟକ୍ରମ ସଂସ୍କାର ନିୟମ 1854 ମସିହାରେ ପ୍ରଣୀତ ହେଲା, ଯାହାଫଳରେ କେବଳ ଭାରତ ଓଡ଼ିଶାରେ ନୁହେଁ, ସମଗ୍ର ଭାରତବର୍ଷରେ ଯେଉଁ ନୂଆ ଶିକ୍ଷା ହେଲା କେମିତି କ'ଣ ହେବ ତା'ର ଆଶା ଟିକେ ଉଜ୍ଜୀବିତ ହେଲା। ହେଲା, ଚାର୍ଲସ ଉଡ଼ଙ୍କର ପାଠ୍ୟକ୍ରମ କହିଲେ ଆମେ ବୁଝିଥାଏ 1854 ମସିହାକୁ। ହେଲା, ଅର୍ଥାତ୍ ଏଇ ପାଠ୍ୟକ୍ରମ ସଂସ୍କାର ନିୟମ ମଧ୍ୟରେ କିଭଳି ବିଦ୍ୟାଳୟ ପ୍ରତିଷ୍ଠା ହେବ, ପିଲାମାନେ କିଭଳି ପାଠ ପଢ଼ିବେ, କ'ଣ କ'ଣ ପଢ଼ିବେ, ଏଇସବୁ ଯେଉଁ କଥା ଗୁଡ଼ିକ ଥିଲା, ତାହା ଓଡ଼ିଆମାନଙ୍କ ମନରେ ମଧ୍ୟ ଯେ ଏଠି ମଧ୍ୟ ଶିକ୍ଷାର ବିକାଶରେ ଚାର୍ଲସ ଉଡ଼ଙ୍କର ପାଠ୍ୟକ୍ରମ 1854 ଏହା ମଧ୍ୟ ସହାୟତା ହେଲା। ଟିକେ ପୂର୍ବରୁ ପିଲେ କହୁଥିଲି, ଯେଉଁ କଟକ ପୁରୀ ବାଲେଶ୍ୱର, ଅବିଭକ୍ତ କଟକ ପୁରୀ ବାଲେଶ୍ୱର ଯେଉଁ ଅଞ୍ଚଳଟାକୁ, ମାନେ ଉପକୂଳବର୍ତ୍ତୀ ଅଞ୍ଚଳଟାକୁ ନେଇକି ଇଂରେଜମାନେ କରିଥିଲେ କ'ଣ, ବଙ୍ଗପ୍ରଦେଶରେ ମିଶାଇ ଦେଇଥିଲେ। ତେଣୁ ବଙ୍ଗପ୍ରଦେଶର ହେଡ଼କ୍ୱାର୍ଟର କହିଲେ ଆମେ ବୁଝୁଥିଲେ କାହାକୁ?
ନା କୋଲକାତାକୁ। ସେଇ କୋଲକାତାରେ ପିଲେ ଯେବେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଲା, ଏହା ମଧ୍ୟ ଓଡ଼ିଆମାନଙ୍କ ମନରେ କ'ଣ ଶିକ୍ଷାର ବିକାଶ ହେବାରେ ସହାୟକ ହେଲା। ତେଣୁ କୋଲକାତା ବିଶ୍ୱବିଦ୍ୟାଳୟ କହିଲେ ଆମେ ବୁଝିଥାଏ 1857 ମସିହାକୁ। 1857 ମସିହାରେ କୋଲକାତା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠିତ ହେବା ଫଳରେ ଓଡ଼ିଆମାନଙ୍କ ମନରେ ମାନେ ନୂତନ ଉତ୍ସାହ, ନୂତନ ଉଦ୍ଦୀପନା ଖେଳିଗଲା। ଶିକ୍ଷାର ବିକାଶରେ ମଧ୍ୟ କୋଲକାତା ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା 1857 ମସିହା ବିଶେଷ ଭାବରେ ଗୁରୁତ୍ୱ ବହନ କରୁଛି। ତୁମକୁ ସେ 1857କୁ ନେଉନି, ଭାରତବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମ। କିନ୍ତୁ ପିଲେ, ଏଇଟା ସତ କଥା, ଭାରତବର୍ଷର ସେଇ ପ୍ରଥମ ସ୍ୱାଧୀନତା ସଂଗ୍ରାମର ବର୍ଷ ମଧ୍ୟରେ କୋଲକାତା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠିତ ହୋଇଥିଲା ସଂଯୋଗ କ୍ରମେ। ତ ଏଇଭଳି ଆମେ ଯଦି ଦେଖିବା ପିଲେ, ସମୟ ଗଡ଼ି ଯାଉଛି। 19ବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଆମେ ଯଦି ଦେଖିବା, ପ୍ରଥମେ ଆସିଲା ଚାର୍ଲସ ଉଡଙ୍କର ପାଠ୍ୟକ୍ରମ 1854 ହେଲା, 1854। ତାପରେ ଆସିଲା କୋଲକାତା ବିଶ୍ୱବିଦ୍ୟାଳୟ 1857। ତାପର ମସିହାଟା ହେଲା 1858। ଏଇ 1858 ମସିହା ବେଳକୁ ପିଲେ ଗୋଟେ ଷ୍ଟାଟିଷ୍ଟିକ୍ସ ମାତ୍ର, ଏଠି ମସିହାର ଗୁରୁତ୍ୱ ନାହିଁ, ଯେ ଓଡ଼ିଶାରେ ମୋଟରେ ଜିଲ୍ଲା ସ୍କୁଲ କହିଲେ ତିନିଟା। ତିନିଟା ତ ଜିଲ୍ଲା ତ ମୁଁ କହିଥିଲି, କଟକ, ବାଲେଶ୍ୱର, ପୁରୀ। କ'ଣ କ'ଣ? କଟକ, ବାଲେଶ୍ୱର, ପୁରୀ ହେଲା। ତେଣୁ ତିନିଟା ଜିଲ୍ଲା ସ୍କୁଲ ଥିଲା ଓଡ଼ିଶାରେ। କେତେଟା ଜିଲ୍ଲା ସ୍କୁଲ ଥିଲା? ତିନୋଟି ଜିଲ୍ଲା ସ୍କୁଲ। ମୋଟରେ ତିନିଟା ଜିଲ୍ଲା ସ୍କୁଲ। ମୋଟରେ ବିଦ୍ୟାଳୟ ସଂଖ୍ୟା ପିଲେ ବଢ଼ି ବଢ଼ିକରି ଯାଇଥିଲା କେଉଁ ପର୍ଯ୍ୟନ୍ତ ନା 33 ପର୍ଯ୍ୟନ୍ତ। ମାନେ 3 ଯୁକ୍ତ ଜିଲ୍ଲା ସ୍କୁଲ ତିନୋଟି ଆଉ ଛୋଟିଆ ବିଦ୍ୟାଳୟ 30ଟି, ମୋଟରେ ହେଲା 33ଟି ହେଲା। ବିଦ୍ୟାଳୟ ସଂଖ୍ୟା 33 ପର୍ଯ୍ୟନ୍ତ ବୃଦ୍ଧି ପାଇଥିଲା ହେଲା। ପିଲେ, ଏ ଯେଉଁ କଟକ ଜିଲ୍ଲା ସ୍କୁଲ, ଏହାର ମଧ୍ୟ ଗୋଟେ ଐତିହ୍ୟ ରହିଛି ହେଲା। ଆଜି ବି ମଧ୍ୟ ସେ ଐତିହ୍ୟ ଆମେମାନେ ଦେଖୁଛେ। ଏଇ କଟକ ଜିଲ୍ଲା ସ୍କୁଲକୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବା ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ ହେଲା, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବା ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟରେ ପରିଣତ କରାଗଲା ହେଲା। କଟକ ଜିଲ୍ଲା ସ୍କୁଲକୁ ପ୍ରଥମେ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ ବା କ'ଣ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପରିଣତ କରାଗଲା। କେଉଁ ମସିହାର କଥା ଏଇଟା ନା ଏଇଟା ହେଉଛି 1867ର କଥା ହେଲା। ପିଲେ, ତୁମକୁ କହିଦେଉଛି ଏଇଠୁ, ଏଇଟା ବାସ୍ତବ ମହାବିଦ୍ୟାଳୟ ହେଲା କେବେ ନା 67କୁ ଓଲଟେଇ ଦିଅ, କେବେ? 76। ତେଣୁ 1876ରେ ଏହା ବାସ୍ତବରେ ମହାବିଦ୍ୟାଳୟ ହେଲା, ଅର୍ଥାତ୍ ଡିଗ୍ରୀ ଶ୍ରେଣୀ ଖୋଲିଲା। 67ରେ ଇଣ୍ଟରମିଡ଼ିଏଟ୍, 76ରେ ଡିଗ୍ରୀ ଖୋଲିଲା। ନାମ ଦିଆଗଲା ରେଭେନ୍ସା ମହାବିଦ୍ୟାଳୟ। ଏସବୁ କଥାବାର୍ତ୍ତା ଗୁଡ଼ା ଆଗକୁ ଆମେ ଆଲୋଚନା କରିବା, ମନେ ରଖିବାର ସୁବିଧା ପାଇଁ ବର୍ତ୍ତମାନ କହିଦେଲି। ବର୍ତ୍ତମାନ ତାହେଲେ କ'ଣ କହିଲି ନା 1867 ମସିହାରେ ହେଲା, 1867 ମସିହାରେ କଟକ ଜିଲ୍ଲା ସ୍କୁଲରେ କ'ଣ ହେଲା ନା ଇଣ୍ଟରମିଡ଼ିଏଟ୍ ଶ୍ରେଣୀ ଖୋଲିଲା, 1867। ଓକେ। ତ ପିଲେ, ଖୋଲିଲା ଯେ ଏଠି ପାଠପଢ଼ା ଆରମ୍ଭ ହେଉ ହେଉ 68 ମସିହା ହେଇଗଲା। ବିଦ୍ୟାଳୟ ଖୋଲିଲା, ପାଠପଢ଼ା ଆରମ୍ଭ ହେଉ ହେଉ ଇଏ ହେଇଗଲା କେବେ? 1868। ପ୍ରକୃତରେ 1868 ମସିହାରେ ହିଁ କଟକ ଜିଲ୍ଲା ସ୍କୁଲ, ଯାହାକି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବା ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ ହେଇଥିଲା, ସେଠି ପାଠପଢ଼ା ଆରମ୍ଭ ହେଲା। ଏ ଯେଉଁ ପାଠପଢ଼ା ଆରମ୍ଭ ହେଲା ପିଲେ, ଏଠି ମୋଟରେ କେତେ ଛାତ୍ର ଥିଲେ ହେଲା? କେତେ? ମାତ୍ର 6 ଜଣ ଛାତ୍ରଙ୍କୁ ନେଇକରି 68 ମସିହାରେ ଏଠି ପାଠପଢ଼ା ଆରମ୍ଭ ହେଲା। ଆଉ ସେମାନଙ୍କ ମଧ୍ୟରେ କିଏ ଥିଲେ? ଓକେ, ଆମମାନଙ୍କର ଚିର ନମସ୍ୟ, ଏ ମାଟିର ଯୋଗ୍ୟତମ ସୁତ, ଆଜି ଯଦି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶକୁ ଯେଉଁଭଳି ଭାବରେ ଆମେ ଦେଖୁଛେ, ତା'ର ନବନିର୍ମାତା ହେଲା କୁଳବୃଦ୍ଧ ମଧୁସୂଦନ। ଅର୍ଥାତ୍ 68 ମସିହାରେ ଯେଉଁ 6 ଜଣ ଛାତ୍ର ଥିଲେ, ସେ 6 ଜଣଙ୍କ ମଧ୍ୟରୁ ଜଣେ ଥିଲେ କୁଳବୃଦ୍ଧ ମଧୁସୂଦନ। ସିଏ ସେଇ ପିଲେ ସେଇ 68 ମସିହାରେ ସିଏ କଟକ ଜିଲ୍ଲା ସ୍କୁଲ ଯେଉଁଟା ଆମେ କହୁଛେ ବା ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ, ସେଇ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟରୁ ସେଇ 68 ମସିହାରେ, କେଉଁ ମସିହା? 68 ମସିହାରେ ସିଏ କ'ଣ ପାସ୍ କଲେ? ଏଫ୍.ଏ. ପାସ୍ କଲେ। ମଧୁସୂଦନ ଦାସ କଟକ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟରୁ 1868 ମସିହାରେ ଏଫ୍.ଏ. ପାସ୍ କଲେ।
ପିଲେ, ଏଫ୍ ଏ ପାସ୍ କରିକିରି ସେତେବେଳେ ତ ଆଉ କଟକରେ କିଛି ବ୍ୟବସ୍ଥା ନଥିଲା, ତେଣୁ ବାଧ୍ୟ ହୋଇକରି ମଧୁବାବୁ ଚାଲିଗଲେ କେଉଁଠି? କୋଲକାତା। କୋଲକାତାରେ କୋଲକାତା ବିଶ୍ୱବିଦ୍ୟାଳୟରୁ ସେ ବି ଏ ପାସ୍ କଲେ। 68 ଗଲା ତ ଆସିଲା କ'ଣ ନା 70 ହେଲା। 70 ମସିହାରେ ସେ ବି ଏ ପାସ୍ କଲେ। ମନେ ରଖୁଥା କ'ଣ କ୍ରମରେ, ଆଉ ଟିକେ ପରେ ପୁଣି ପଚାରିବି। 1868ରେ ଏଫ୍ ଏ ଏବଂ 70ରେ ବି ଏ ହେଲା। ଏ ଯୋଡ଼ିଏ କଥା ମନେ ରଖ, 68ରେ ଏଫ୍ ଏ, 70ରେ ବି ଏ। ତାପରେ ମୁଁ 3 ନମ୍ବର କୋଶ୍ଚିନ୍କି ଯିବି ଯେ ମଧୁବାବୁ ସେଇ ହେଇଗଲେ ଓଡ଼ିଶାର ପ୍ରଥମ ସ୍ନାତକ ହେଲା, ଫାଷ୍ଟ ଗ୍ରାଜୁଏଟ୍ ହେଲା। ସ୍ନାତକ ବୋଇଲେ ବି ଏ ତୁମେ ଯେଉଁଟା କହୁଛ, ତାକୁ ଯିଏ ପାଠ ପଢ଼ିଛନ୍ତି ସେମାନେ ହେଲେ ଗ୍ରାଜୁଏଟ୍। ସେ ପାଠଟା ହେଲା, ସ୍ତରଟା ହେଲା ଗ୍ରାଜୁଏସନ୍ ସ୍ତର। ଓକେ, ତ ଏଇଠି ଆସିଲା ମଧୁବାବୁ ପ୍ରଥମ ସ୍ନାତକ ହେଲେ କେଉଁଠୁ? କୋଲକାତା ବିଶ୍ୱବିଦ୍ୟାଳୟରୁ ହେଲା, କୋଲକାତା ବିଶ୍ୱବିଦ୍ୟାଳୟରୁ। ତ କେବେ ନା 1870 ମସିହାରେ ଫାଷ୍ଟ ଗ୍ରାଜୁଏଟ୍। ସେଇ ମଧୁବାବୁ ସେ କେବେ ଏମ୍ ଏ ପାସ୍ କଲେ? 68ରେ ଏଫ୍ ଏ, 70ରେ ବି ଏ, 73ରେ ଏଫ୍ ଏ ପାସ୍ କଲେ। କେବେ ନା 1873ରେ ମଧୁବାବୁ ଏମ୍ ଏ ପାସ୍ କଲେ। କ୍ରମରେ ଆଉ ଥରେ 1868ରେ ଏଫ୍ ଏ, 1870ରେ କ'ଣ ବି ଏ, 1873ରେ ଏମ୍ ଏ। ତାପରେ ସେ ଲଣ୍ଡନ ଯାଇଛନ୍ତି ଏବଂ ବି ଏଲ୍ ଡିଗ୍ରୀ ହାସଲ କରିଛନ୍ତି। କେବେ? 1878 ମସିହାରେ ହେଲା। 1878 ମସିହାରେ ମଧୁବାବୁ ବି ଏଲ୍ ଡିଗ୍ରୀ ହାସଲ କଲେ। ପିଲେ, ଏ ବରପୁତ୍ରଙ୍କୁ ସ୍ମରଣ ନ କଲେ ଓଡ଼ିଶାରେ ଜାତୀୟତାର ବିକାଶ ଏଇ ଯେଉଁ ଚାପ୍ଟର, ଏହା କେବେ ବି ମଧ୍ୟ ଗୋଟେ ପୂର୍ଣ୍ଣାଙ୍ଗ ରୂପ ନେଇପାରିବନି। ପ୍ରଥମେ ମଧୁବାବୁ ହେଲା। ତ ପିଲେ, ଏଇ ଯେଉଁ କଟକ ଜିଲ୍ଲା ସ୍କୁଲ ଆମେ ଆଲୋଚନା କରୁଥିଲେ, ଏ କଟକ ଜିଲ୍ଲା ସ୍କୁଲରେ 1867 ମସିହାରେ ଇଣ୍ଟରମିଡ଼ିଏଟ୍ ଖୋଲିଲା ହେଲା। ଏଇ ଟିକେ ପୂର୍ବରୁ ମଧ୍ୟ ଆମେ କହୁଥିଲେ, 1867ରେ ଇଣ୍ଟରମିଡ଼ିଏଟ୍, 67କି ଓଲଟେଇ ଦେଲେ 1876ରେ ଏଠି କ'ଣ ହେଲା? ଏହା ସ୍ନାତକ ମହାବିଦ୍ୟାଳୟରେ ପରିଣତ ହେଲା। ସ୍ନାତକ ମହାବିଦ୍ୟାଳୟ, ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟଟି ସ୍ନାତକ ମହାବିଦ୍ୟାଳୟରେ ପରିଣତ ହେଲା 76, 67 ଆଉ 76, ଏ ଦୁଇଟାକ ମସିହାକୁ ଆମେ ମନେ ରଖିନେବା। ତାପରେ ତା ନାଁ କ'ଣ ଦିଆଗଲା ନା ସେହି ସମୟରେ କଟକର କମିଶନର ଥିଲେ କିଏ? ରେଭେନ୍ସା ସାହେବ ହେଲା। ତେଣୁ ଏହାର ନାମ ରଖାଗଲା ରେଭେନ୍ସା ମହାବିଦ୍ୟାଳୟ। ଅର୍ଥାତ୍ ରେଭେନ୍ସା ମହାବିଦ୍ୟାଳୟ ଏଇ ନାମକୁ ନାମକରଣ କେବେ ହେଲା ନା 76 ହେଲା। ପିଲେ, ସାମାଜିକ, ରାଜନୈତିକ ଆଉ ଆଧୁନିକ ଶିକ୍ଷାରେ ରେଭେନ୍ସା ମହାବିଦ୍ୟାଳୟ ଯେତେବେଳେ ହେଇଗଲା, ଏମିତି ବହୁ ଶିକ୍ଷିତ ଯୁବଗୋଷ୍ଠୀ ପିଲେ ହେଲା ମାନେ ତିଆରି ହେଲେ, ଯାହାଫଳରେ ଓଡ଼ିଆମାନେ ଶିକ୍ଷା ଲାଭ କରିବାର ଯେଉଁ ସୁଯୋଗ ପାଇଲେ। ପିଲେ, ଏଇ ନୂତନ ଯୁବଗୋଷ୍ଠୀ ହେଲା, ସେଇମାନେ ହିଁ ଓଡ଼ିଆ ଜାତୀୟତାକୁ ଜାଗ୍ରତ କରିଥିଲେ ହେଲା। ଏଇ ଶିକ୍ଷିତ ଯୁବକଗଣଙ୍କର ନୂତନ ସଂକଳ୍ପ ଥିଲା, କ'ଣ କରିବା ନା ଅନ୍ୟାୟ ଅନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା। କ'ଣ ଥିଲା? ଅନ୍ୟାୟ ଅନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା। ଏ ସଙ୍ଗେ ସଙ୍ଗେ ଓଡ଼ିଆ ଜାତୀୟତାର ଅଭିବୃଦ୍ଧି ଘଟିଲା। ନୂତନ ବୁଦ୍ଧିଜୀବୀମାନେ ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି ହେଲା ପାଇଁ କାର୍ଯ୍ୟ କଲେ। ମୋଟ ଉପରେ କହିଲେ ଓଡ଼ିଆମାନଙ୍କର ଏକତ୍ରୀକରଣ ପାଇଁ ସ୍ୱର ଉତ୍ତୋଳନ ଆରମ୍ଭ ହେଲା। ମୂଳ ରହିଲା କେଉଁଠି ନା ରେଭେନ୍ସା ମହାବିଦ୍ୟାଳୟ ହେଲା। ଶିକ୍ଷାର ବିକାଶ ସଙ୍ଗେ ସଙ୍ଗେ ଏକତା ବୃଦ୍ଧି ହେଲା, ଏକତା ବୃଦ୍ଧିରୁ ଚେତନା ବୃଦ୍ଧି ବିକାଶ ହେଲା। ସାମାଜିକ, ରାଜନୈତିକ, ଆଧୁନିକ ଶିକ୍ଷାରେ ଶିକ୍ଷିତ ଏଇ ଯୁବଗୋଷ୍ଠୀ ଏମାନଙ୍କର ହେଲା ଅନ୍ୟାୟ ଅନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ସଙ୍ଗେ ସଙ୍ଗେ ଆମର କେମିତି ଏକତ୍ରୀକରଣ କରିବା, ଓଡ଼ିଆ ଭାଷା କେମିତି ସୁରକ୍ଷା ହେବ, ଓଡ଼ିଶାର ସଂସ୍କୃତି କିଭଳି ସୁରକ୍ଷା ହେବ, ସେହି ଦିଗରେ ସଂକଳ୍ପ ନେଇଥିଲେ। ଓକେ ପିଲେ, ଜାତୀୟତାର ବିକାଶ ଘଟିବାରେ ମୁଁ କହୁଥିଲି କେତେବେଳେ କେତେବେଳେ ଯେ ଇଂରେଜମାନେ ଯେତେବେଳେ ଓଡ଼ିଶାକୁ ଅକ୍ତିଆର କଲେ, ସେମାନେ ନେଇକି ବଙ୍ଗଳା ପ୍ରଦେଶରେ ମିଶାଇଦେଲେ। ତ ବଙ୍ଗ ଭାଷା ହେଇଗଲା ଓଡ଼ିଆମାନଙ୍କର ସରକାରୀ ଭାଷା। ଇଂରେଜମାନଙ୍କ ସମୟରେ ବଙ୍ଗ ଭାଷା ଓଡ଼ିଶାର ସରକାରୀ ଭାଷା ଥିଲା। ଇଂରେଜମାନେ କ'ଣ ଯୁକ୍ତି କରୁଥିଲେ ନା ଓଡ଼ିଶାରେ କେଉଁ ପାଠ୍ୟପୁସ୍ତକ ତୁମର ଅଛି, କେଉଁ ବୁଦ୍ଧିଜୀବୀ ତୁମର ଅଛନ୍ତି, ନା କେଉଁ ମୁଦ୍ରଣ ଯନ୍ତ୍ର ତୁମର ଅଛି, ତେଣୁ ଏଠି ଓଡ଼ିଆରେ ପାଠପଢ଼ା ହେଇପାରିବ ନାହିଁ, ଯାହା ହେବ ତାହା ବଙ୍ଗଳାରେ ହେବ।
ଏପରିକି ମଧ୍ୟ ଓଡ଼ିଆ ଭାଷାକୁ ସ୍ୱତନ୍ତ୍ର ଭାଷା ଭାବରେ ମାନିବା ପାଇଁ ସେମାନେ ରାଜି ନଥିଲେ। ସେମାନେ କହୁଥିଲେ କ'ଣ ନା ଏହା ବଙ୍ଗଳାର ଏକ ଉପଭାଷା ହେଲା, ଡାଏଲେକ୍ଟ। ତ ପିଲେ, ଏଇଠି ଆଶାର ପ୍ରଦୀପ ସ୍ୱରୂପ କଟକ ମିଶନ ପ୍ରେସ୍ ସ୍ଥାପିତ ହେଲା। କଟକ ମିଶନ ପ୍ରେସ୍ ଲେଖିପାରୁଛ ତ? କଟକ ମିଶନ ପ୍ରେସ୍ 1837 ମସିହାରେ କଟକଠାରେ ବିଚିତ୍ରାନନ୍ଦ ଦାସଙ୍କ ଉଦ୍ୟମରେ ହେଲା, ବିଚିତ୍ରାନନ୍ଦ ଦାସଙ୍କ ଉଦ୍ୟମରେ 1837 ମସିହାରେ କଟକ ମିଶନ ପ୍ରେସ୍ ଯେତେବେଳେ ପ୍ରତିଷ୍ଠିତ ହେଲା, ଛପାଛପି କାର୍ଯ୍ୟ ହେଲା, ପାଠ୍ୟପୁସ୍ତକ ପ୍ରଣୟନରେ ସୁବିଧା ହେଲା, ଖବରକାଗଜ ଛପାଇବାରେ ସୁବିଧା ହେଲା, ଏହା ମଧ୍ୟ ଜାତୀୟତାର ବିକାଶକୁ ତ୍ୱରାନ୍ୱିତ କରିଥିଲା। ପିଲେ, ଓଡ଼ିଶାର ପ୍ରଥମ ସମ୍ବାଦପତ୍ର କହିଲେ ଆମେ ବୁଝିଥାଏ କାହାକୁ? ଉତ୍କଳ ଦୀପିକା। ଏଇ ଉତ୍କଳ ଦୀପିକା ପିଲେ ଆମେ ଦେଖୁଛେ ଓଡ଼ିଶାର ପ୍ରଥମ ସମ୍ବାଦପତ୍ର ଉତ୍କଳ ଦୀପିକା। ପିଲେ, ନଙ୍କ ଦୁର୍ଭିକ୍ଷର ମହାଶ୍ମଶାନ ମଧ୍ୟରେ ଜନ୍ମ ନେଇଥିଲା 1866 ମସିହାରେ ହେଲା। ଏହାର ସମ୍ପାଦକ ଥିଲେ କିଏ? କର୍ମବୀର ଗୌରୀଶଙ୍କର ରାୟ। ଓକେ, କର୍ମବୀର ଗୌରୀଶଙ୍କର ରାୟ ତାଙ୍କ ସମ୍ପାଦନାରେ 1866 ମସିହାରେ କଟକରୁ ଆତ୍ମପ୍ରକାଶ କଲା ଉତ୍କଳ ଦୀପିକା। ପିଲେ, ବ୍ୟାସକବି ଫକୀରମୋହନ ସେନାପତି ତାଙ୍କର ଯୋଡ଼ାଏ ପତ୍ରିକା, ଗୋଟାଏ ଉପରେ ଦେଖାଯାଉଛି କ'ଣ ସମ୍ବାଦ ବାହିକା, ଆଉ ଗୋଟେ ତଳେ ଦେଖାଯାଉଛି ବୋଧଦାୟିନୀ। ଏ ସମ୍ବାଦ ବାହିକାଟା ପିଲେ ଇଏ ହେଉଛି ସମ୍ବାଦ ପତ୍ର, ବୋଧଦାୟିନୀ ଥିଲା ସାହିତ୍ୟ ପତ୍ର ହେଲା, ସାହିତ୍ୟ ପତ୍ରିକା। ଏ ଦୁଇଟା ଯାକର ମସିହା ହେଉଛି 1868 ମସିହାରେ ହେଲା। ଆଉ ଥରେ ପୂର୍ଣ୍ଣ ବାକ୍ୟରେ, 1868 ମସିହାରେ ବାଲେଶ୍ୱରରୁ ବ୍ୟାସକବି ଫକୀରମୋହନ ସେନାପତିଙ୍କ ଦ୍ୱାରା ପ୍ରକାଶିତ ହେଲା ସମ୍ବାଦବାହିକା ନାମକ ସମ୍ବାଦପତ୍ର ଓ ବୋଧଦାୟିନୀ ନାମକ ଓଡ଼ିଶାର ପ୍ରଥମ ସାହିତ୍ୟ ପତ୍ରିକା। ଓକେ, ଏହାପରେ ପିଲେ 1889 ମସିହା, 89 ହେଲା, 1889 ମସିହାରେ ନୀଳମଣି ବିଦ୍ୟାରତ୍ନଙ୍କ ଦ୍ୱାରା ବାମଣ୍ଡାରୁ, କେଉଁଠାରୁ? ବାମଣ୍ଡାରୁ, ସମ୍ବଲପୁରର ବାମଣ୍ଡାରୁ, ଜାଗାଟା ପିଲେ ଭୁଲ କରିବ ନାହିଁ ହେଲା, ସମ୍ବଲପୁରର ବାମଣ୍ଡାରୁ ସମ୍ବଲପୁର ହିତୈଷିଣୀ ହେଲା 1889 ମସିହାରେ ନୀଳମଣି ବିଦ୍ୟାରତ୍ନଙ୍କ ଦ୍ୱାରା ହେଲା, ନୀଳମଣି ବିଦ୍ୟାରତ୍ନଙ୍କ ଦ୍ୱାରା ପ୍ରକାଶିତ ହେଲା, ନୀଳମଣି ବିଦ୍ୟାରତ୍ନ। ଓକେ ପିଲେ, ଉତ୍କଳ ଦର୍ପଣ ସେମିତି ଶ୍ୟାମାନନ୍ଦ ଦେ ସେ ବି ମଧ୍ୟ ତାକୁ ପ୍ରକାଶ କରୁଥିଲେ ହେଲା। ଏଇ ମୋ କହିବା କଥା, ଓଡ଼ିଆ ସାହିତ୍ୟ କଥାରେ ବହୁତ ପତ୍ରିକା ରହିଛି, ତାକୁ ସେଠି ମନେ ରଖିବ। ଇତିହାସ ବହିରେ ମାତ୍ର 4ଟି ପତ୍ରିକାର କଥାବାର୍ତ୍ତା ଦେଇଛି, ତାକୁ ଏଠି ମନେ ରଖିବ ହେଲା, କାରଣ ପରୀକ୍ଷା ପ୍ରିପାରେସନ୍ ହିଁ ଆମେ ହେଉଛେ। ତ ପିଲେ, ଆମେ ଆଲୋଚନା କଲେ ଯେ 1803 ମସିହାରେ ଇଂରେଜମାନେ ଓଡ଼ିଶା ଅଧିକାର କଲେ। ଏଇ ଓଡ଼ିଶା କହିଲେ ମୁଖ୍ୟତଃ କଟକ, ପୁରୀ, ବାଲେଶ୍ୱର ଏହି ଅଞ୍ଚଳ ଗୁଡ଼ିକୁ ବୁଝାଯାଉଥିଲା। ତ ମୋର କୋଶ୍ଚିନ୍ ଥିଲା ଯେ ଏଇ ଅଞ୍ଚଳ ଗୁଡ଼ାକୁ ବା ତତ୍କାଳୀନ ଓଡ଼ିଶାକୁ ଇଂରେଜମାନେ ନେଇକରି କେଉଁଠି ମିଶାଇ ଦେଲେ ନା ବଙ୍ଗଳା ପ୍ରଦେଶରେ ମିଶାଇ ଦେଲେ। ପିଲେ, ମରହଟ୍ଟାମାନେ ଯେତେବେଳେ ଓଡ଼ିଶାକୁ ଶାସନ କରୁଥିଲେ, ମରହଟ୍ଟାମାନଙ୍କ ସମୟରେ ଓଡ଼ିଶାର ସରକାରୀ ଭାଷା ଥିଲା ପାର୍ସୀ। କ'ଣ ଥିଲା? ଓଡ଼ିଶାର ସରକାର ସେମାନେ ପାର୍ସୀ ଭାଷାରେ ପ୍ରଚଳନ କରିଥିଲେ। ସେମିତି ତୁମକୁ କହିଲି ଯେ ଇଂରେଜମାନଙ୍କ ସମୟରେ ଓଡ଼ିଶାର ସରକାରୀ ଭାଷା ହେଲା ବଙ୍ଗଳା। ଆଉ ଥରେ, ମରହଟ୍ଟା ଶାସନ କାଳରେ ଓଡ଼ିଶାର ସରକାରୀ ଭାଷା ଥିଲା ପାର୍ସୀ ଏବଂ ମରହଟ୍ଟା ସରି ଇଂରେଜମାନଙ୍କ ମରହଟ୍ଟାମାନଙ୍କ ସମୟରେ ପାର୍ସୀ, ଇଂରେଜମାନଙ୍କ ସମୟରେ ବଙ୍ଗଳା, ମାନେ ଇଂରେଜ ନୁହେଁ ହେଲା, ଇଂରାଜୀ ଭାଷା କେବେ ଲେଖିବା ନାହିଁ। ପିଲେ, ଇଏ ଆମେ ଜାଣିଲେ ଇଂରେଜମାନେ 1700 କେଉଁ ମସିହାରେ, 1700, ହଁ କହିଦିଅ, 59 ଯେଉଁଟା 59 ହେଲା, 1759 ମସିହାରେ ଗଞ୍ଜାମ ଅଧିକାର କଲେ। 1759 ମସିହାରେ ଇଂରେଜମାନେ ଗଞ୍ଜାମ ଅଧିକାର କଲେ। ତ ଓଡ଼ିଶା ମାନଚିତ୍ରରେ ଗଞ୍ଜାମ ମନେ ପଡ଼ୁଛି ତ? ଏ ଗଞ୍ଜାମକୁ ନେଇକି ଇଂରେଜମାନେ କେଉଁଠି ରଖିଲେ? ଗଞ୍ଜାମକୁ ନେଇକି ଇଂରେଜମାନେ ରଖିଲେ ନା ସେପଟେ ଆମର ଇଏ ମାନ୍ଦ୍ରାଜ ପ୍ରେସିଡେନ୍ସିରେ। କେଉଁଠି ରଖିଲେ? ମାନ୍ଦ୍ରାଜ ପ୍ରେସିଡେନ୍ସିରେ। ଓଡ଼ିଶା ପୁରା ଖଣ୍ଡ ବିଖଣ୍ଡିତ ହେଇଗଲା, ହେଲା। ଏବଂ ସେଠି ସେମାନେ କେଉଁ ଭାଷା ଚଲେଇଲେ ନା ମାନ୍ଦ୍ରାଜ ପ୍ରେସିଡେନ୍ସିର ଭାଷା, ମାନେ ତେଲୁଗୁ ଭାଷା ଚଲେଇଲେ, ହେଲା, ତେଲୁଗୁ ଭାଷା ଚଲେଇଲେ। ପିଲେ, ଏହାପରେ ଇଂରେଜମାନେ ଏହାର 90 ବର୍ଷ ପରେ 1759ରେ 90 ମିଶାଅ, ହେଲା, କେତେ ହେଲା? 1759ରେ ଇଂରେଜମାନେ ଗଞ୍ଜାମ ଅଧିକାର କଲେ। ମୁଁ କହିଲି ଏହାର 90 ବର୍ଷ ପରେ କେତେ ଆସିଲା? 1849। ଏଇ 1849 ମସିହାରେ ଇଂରେଜମାନେ ସମ୍ବଲପୁର ଅଧିକାର କଲେ। ସମ୍ବଲପୁରକୁ ନେଇକି ପଶ୍ଚିମ ଓଡ଼ିଶାର ପଶ୍ଚିମ, ଏହାକୁ ନେଇ କେଉଁଠି ମିଶାଇ ଦେଲେ ନା କେନ୍ଦ୍ରୀୟ ପ୍ରଦେଶ, ହେଲା, କେନ୍ଦ୍ରୀୟ ପ୍ରଦେଶରେ ମିଶାଇ ଦେଲେ। ଏଇ କେନ୍ଦ୍ରୀୟ ପ୍ରଦେଶର ଭାଷା ପିଲେ କ'ଣ ଥିଲା ନା ହିନ୍ଦୀ ଭାଷା ଥିଲା। ତେଣୁ ସେମାନେ ସମ୍ବଲପୁରର ବିଦ୍ୟାଳୟ, କୋର୍ଟ କଚେରୀ ସବୁଠି ହିନ୍ଦୀ ଭାଷା ଧୀରେ ଧୀରେ ପ୍ରଚଳନ କଲେ। ପିଲେ, ଗଞ୍ଜାମ କଟିଗଲା, ସେଠି ତେଲୁଗୁ ଭାଷା ପଶିଗଲା। ସମ୍ବଲପୁର କଟିଗଲା ଏବଂ ସେଠି ହିନ୍ଦୀ ଭାଷା ପଶିଗଲା। ଏଇଭଳି ଭାବରେ ପିଲେ, ସେଇ 1849 ଯେଉଁ ବର୍ଷ ସମ୍ବଲପୁର କୋର୍ଟକୁ ଇଂରେଜମାନେ ଅଧିକାର କଲେ, କେଉଁ ମସିହାରେ? 1849। ସେହି 1849 ମସିହାରେ ହେଲା କଟକର କଲେକ୍ଟର କ'ଣ କଲେ ନା ବଙ୍ଗଳା ଭାଷାକୁ ଓଡ଼ିଶାର ସରକାରୀ ଭାଷାର ମାନ୍ୟତା ଦେଲେ। କେବେ? 1849ରେ। 1849 ଦୁଇଟା ଗୁରୁତ୍ୱ ରହିଲା, 1866ର ଦୁଇଟା ଗୁରୁତ୍ୱ ରହିଲା। ମାନେ 49ର ଦୁଇଟା ଗୁରୁତ୍ୱ ସାଙ୍ଗେ ସାଙ୍ଗେ ଚାଲିଛି, କହିଦେଉଛି ଯେ ଏକରେ କଟକର କଲେକ୍ଟର ବଙ୍ଗଳା ଭାଷାକୁ ଓଡ଼ିଶାର ସରକାରୀ ଭାଷାର ମାନ୍ୟତା ଦେଲେ, ପଏଣ୍ଟ 1। ପଏଣ୍ଟ 2, ଇଂରେଜମାନେ ସମ୍ବଲପୁର ଅଧିକାର କରି କେନ୍ଦ୍ରୀୟ ପ୍ରଦେଶରେ ମିଶାଇ ଦେଲେ। 66ର ଦୁଇଟା ଗୁରୁତ୍ୱ ତୁମମାନଙ୍କ ଆଗରେ କହିଥିଲି ନା 66 ନଅଙ୍କ ଦୁର୍ଭିକ୍ଷ, 66 ଉତ୍କଳ ଦୀପିକା। ହେଲା, ଗୋଟେ ମହାଶ୍ମଶାନ ମଧ୍ୟରୁ ଜନ୍ମ ନେଲା ନବଚେତନା। ଓକେ ପିଲେ, ଏଇଭଳି ଭାବରେ ଇଂରେଜମାନେ କ'ଣ ତୁମକୁ କହିଲେ ଆମକୁ ଯେ କାହିଁକି ଓଡ଼ିଆରେ ଏଠି ପାଠପଢ଼ା ହେଇପାରିବ ନାହିଁ ନା ତିନିଟା ଅସୁବିଧା ଦର୍ଶାଇଥିଲେ। ସେ ତିନିଟା ଅସୁବିଧା ତୁମମାନଙ୍କ ଆଗରେ ବାରମ୍ବାର ଗପିଲିଣି ଯେ ଓଡ଼ିଶାରେ ଏକରେ ହେଲା ପାଠ୍ୟପୁସ୍ତକର ଅଭାବ, ହେଲା, ପାଠ୍ୟପୁସ୍ତକର ଅଭାବ। ଦୁଇରେ ହେଲା ବୁଦ୍ଧିଜୀବୀଙ୍କର ଅଭାବ, ହେଲା, ବୁଦ୍ଧିଜୀବୀଙ୍କର ଅଭାବ। ତିନିରେ ହେଲା ମୁଦ୍ରଣ ଯନ୍ତ୍ରର ଅଭାବ। ଓକେ, ମୁଦ୍ରଣ ଯନ୍ତ୍ରର ଅଭାବ। ଏହି ତିନୋଟି ଅସୁବିଧା ଦର୍ଶାଇ ଇଂରେଜମାନେ କ'ଣ କହିଲେ? କହିଲେ ଏଠି ଓଡ଼ିଆରେ କେବେ ପାଠପଢ଼ା ସମ୍ଭବ ନୁହେଁ, ଏଠି ବଙ୍ଗାଳୀମାନେ ଆସିବେ, ପାଠ ପଢ଼େଇବେ ଏବଂ ଏଇଠି ବଙ୍ଗଳା ଭାଷାରେ ହିଁ ପାଠପଢ଼ା ଚାଲିବ। ପାଠ୍ୟପୁସ୍ତକର ଅଭାବ, ବୁଦ୍ଧିଜୀବୀମାନଙ୍କର ସ୍ୱଳ୍ପତା, ମୁଦ୍ରଣ ଯନ୍ତ୍ରର ଅନୁପସ୍ଥିତି, ହେଲା, ଏଇ ତିନିଟା ଅଭାବ ଦର୍ଶାଇଥିଲେ। ହେଲା ତ ପିଲେ, ବାଲେଶ୍ୱର ଜିଲ୍ଲା ଶିକ୍ଷାର ପ୍ରଧାନ ଶିକ୍ଷକ ଥାନ୍ତି, ହେଲା, କାନ୍ତିଲାଲ ଭଟ୍ଟାଚାର୍ଯ୍ୟ। କିଏ ଥାନ୍ତି? କାନ୍ତିଲାଲ ଭଟ୍ଟାଚାର୍ଯ୍ୟ। କାନ୍ତିଲାଲ ଭଟ୍ଟାଚାର୍ଯ୍ୟ। ପିଲେ ଜାଣ, କାନ୍ତିଲାଲ ଭଟ୍ଟାଚାର୍ଯ୍ୟ କେଉଁଠି କେଉଁଠି କୁହାଯାଇଛି କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ। ହେଲା, ଏଇ କାନ୍ତିଲାଲ ଭଟ୍ଟାଚାର୍ଯ୍ୟ ମହୋଦୟ କିଏ ଥାନ୍ତି ନା ବାଲେଶ୍ୱର ଜିଲ୍ଲା ସ୍କୁଲର ପ୍ରଧାନ ଶିକ୍ଷକ। ହେଲା, ବାଲେଶ୍ୱର ଜିଲ୍ଲା ସ୍କୁଲର ପ୍ରଧାନ ଶିକ୍ଷକ କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ ମହୋଦୟ। ସିଏ କହିଲେ ଓଡ଼ିଆ ଏକଟା ସ୍ୱତନ୍ତ୍ର ଭାଷା ନୁହେଁ, ଓଡ଼ିଆ ଏକଟା ସ୍ୱତନ୍ତ୍ର ଭାଷା ନୁହେଁ, ଓଡ଼ିଆ ଗୋଟିଏ ସ୍ୱତନ୍ତ୍ର ଭାଷା ନୁହେଁ ବୋଲି କିଏ କହିଦେଲେ ନା ବାଲେଶ୍ୱର ଜିଲ୍ଲା ସ୍କୁଲର ପ୍ରଧାନ ଶିକ୍ଷକ କାନ୍ତିଲାଲ ଭଟ୍ଟାଚାର୍ଯ୍ୟ। ଯାହା ଲେଖୁଛ ଲେଖ, କାନ୍ତିଲାଲ ଭଟ୍ଟାଚାର୍ଯ୍ୟ ଲେଖ, କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ ଲେଖ, ସିଏ କେଉଁଠି କ'ଣ ଲେଖାଯାଇଛି। ହେଲା ପିଲେ, ଇଏ ଯେମିତି କହିଦେଲେ ଯେ ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ, ପିଲେ ତାଙ୍କ କଥାକୁ ସମର୍ଥନ କରିବା ପାଇଁ ପୁଣି ବାହାରି ପଡ଼ିଲେ ବଙ୍ଗର ବିଶିଷ୍ଟ ଐତିହାସିକ। ସେ ବଙ୍ଗର ବିଶିଷ୍ଟ ଐତିହାସିକ କିଏ ନା ରାଜେନ୍ଦ୍ରଲାଲ ମିତ୍ର। ଇଏ କାନ୍ତିଲାଲକୁ ସିଏ ରାଜେନ୍ଦ୍ରଲାଲ, ହେଲା, ରାଜେନ୍ଦ୍ରଲାଲ ମିତ୍ର, ହେଲା, ରାଜେନ୍ଦ୍ରଲାଲ ମିତ୍ର, ହେଲା। ରାଜେନ୍ଦ୍ରଲାଲ ମିତ୍ର ଏ ଯେଉଁ ଐତିହାସିକ ଜଣକ ଥିଲେ, ଇଏ ବଙ୍ଗଳାର ମିତ୍ର ଥିଲେ, ଇଏ ଓଡ଼ିଶାର କୌଣସି ପ୍ରକାର ମିତ୍ର ନଥିଲେ। ମନେ ରହିଲା? ରାଜେନ୍ଦ୍ରଲାଲ ମିତ୍ର ଇଏ ବଙ୍ଗଳା ବଙ୍ଗାଳୀ, ଇଏ ବଙ୍ଗଳାର ମିତ୍ର ଥିଲେ। ଇଏ ବି ମଧ୍ୟ କହିଲେ ନା ନା, ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ।
ହେଲା, ମୁଁ ସେଇଥିପାଇଁ ରହସ୍ୟରେ କହେ, ରାଜେନ୍ଦ୍ରଲାଲ ମିତ୍ର ଓଡ଼ିଶାର ମିତ୍ର ନଥିଲେ। ହେଲା, ସେ ବଙ୍ଗାଳୀ ଏବଂ ବଙ୍ଗଳାର ମିତ୍ର ଥିଲେ। ତ ପିଲେ, ୟାକୁ ଏମିତି ବି ବଙ୍ଗୀୟ ବ୍ୟକ୍ତି ଥିଲେ ଯେଉଁମାନେ ସ୍ୱୀକାର କଲେ ନାହିଁ, ଯେଉଁମାନେ ସ୍ୱୀକାର କଲେ ନାହିଁ ଯେ ନା ନା ବଙ୍ଗଳା ସ୍ୱୀକାର କଲେ କ'ଣ ସେମାନେ ତାହେଲେ ନା ବଙ୍ଗଳା ବଙ୍ଗଳା, ଓଡ଼ିଆ ଓଡ଼ିଆ, ଅର୍ଥାତ୍ ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ଅଟେ। ଅର୍ଥାତ୍ କାନ୍ତିଲାଲ ଭଟ୍ଟାଚାର୍ଯ୍ୟଙ୍କର ଉକ୍ତିକୁ ବିରୋଧ କଲେ କିଏ ନା ବଙ୍ଗୀୟ ଲେଖକ, ହେଲା, କିଏ? ବାସୁଦେବ ବନ୍ଦୋପାଧ୍ୟାୟ। କିଏ? ବାସୁଦେବ ବନ୍ଦୋପାଧ୍ୟାୟ। ଏ କେଉଁଠି ବନ୍ଦୋପାଧ୍ୟାୟ ଲେଖା ହେଇଥିବ, କେଉଁଠି ମୁଖୋପାଧ୍ୟାୟ ଲେଖା ହେଇଥିବ, ସେ ବିଷୟରେ ତୁମେ ଇଏ କରିବନି। ହେଲା, ବାସୁଦେବ ଓ ହେଲା ବାସୁଦେବ ବନ୍ଦୋପାଧ୍ୟାୟ। ଇଏ ହେଉଛନ୍ତି ଜଣେ ବଙ୍ଗୀୟ ଲେଖକ, ସରି, ହଁ, ବଙ୍ଗୀୟ ଲେଖକ ଥିଲେ କିଏ? ବାସୁଦେବ ବନ୍ଦୋପାଧ୍ୟାୟ। ହେଲା, ବାସୁଦେବ ବନ୍ଦୋପାଧ୍ୟାୟ ଥିଲେ ଲେଖକ। ଆଉ ଜଣେ ଭାଷାବିତ୍ ଥିଲେ, ସେ ଭାଷାବିତ୍ କିଏ? ଆମର ଜନ୍ ବିମ୍ସ। ହେଲା, ଭାଷାବିତ୍ ଜନ୍ ବିମ୍ସ, ଭାଷାବିତ୍ ଜନ୍ ବିମ୍ସ। ହେଲା, ଏବଂ ଓଡ଼ିଶାର ଗଭର୍ଣ୍ଣର ଥିଲେ ଗୋଲ୍ଡସବରୀ। ହେଲା, ଆଉ ଥରେ ପିଲେ, ଇଏ ଜନ୍ ବିମ୍ସ, ଇଏ ଜନ୍ ବିମ୍ସ ମହୋଦୟ, ଇଏ ଥିଲେ ଭାଷାବିତ୍। ଜନ୍ ବିମ୍ସ ଇଏ ଥିଲେ ଭାଷାବିତ୍। ଓଡ଼ିଶାର ଗଭର୍ଣ୍ଣର କିଏ ଥିଲେ ନା ଗୋଲ୍ଡସବରୀ, ଗୋଲ୍ଡ ସବରୀ। ହେଲା, ଏଇ ଗୋଲ୍ଡସବରୀ ମହୋଦୟ ଥିଲେ ଓଡ଼ିଶାର ଗଭର୍ଣ୍ଣର। ଇଏ ବି ମଧ୍ୟ ମାଡ଼ି ବସିଲେ କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟକୁ, କହିଲେ ନା ନା, ଏମିତି କହିଦେଲେ କେମିତି ହେବ? ତିନି ଜଣ ବ୍ୟକ୍ତି ବିରୋଧ କରିଥିଲେ, ଯାହା ବହିରେ ମେନସନ୍ ହେଇଛି। ହେଲା, ଯେ ଜଣେ ଥିଲେ ଲେଖକ ବାସୁଦେବ ବନ୍ଦୋପାଧ୍ୟାୟ, ଜଣେ ଥିଲେ ଭାଷାବିତ୍ ଜନ୍ ବିମ୍ସ, ଜଣେ ଥିଲେ ଓଡ଼ିଶାର ଗଭର୍ଣ୍ଣର ଗୋଲ୍ଡସବରୀ। ଓଡ଼ିଶା ତ ପ୍ରଦେଶ ନଥିଲା, ଆଉ ଓଡ଼ିଶାର ଗଭର୍ଣ୍ଣର ଶବ୍ଦଟି କେତେ ଦୂର ଯଥାର୍ଥ ଆମ ବହିରେ ଲେଖା ହେଇଛି, ଓଡ଼ିଶାର ପିଲାମାନେ ବିଚାର କରିବ, ମୁଁ ଆଉ ଗପି ପାରିବିନି ଆ ବିଷୟରେ। ହେଲା, ସେତେବେଳେ କ'ଣ ସ୍ଥିତି ଥିଲା, କ'ଣ ପଦପଦବୀ ଚାଲିଥିଲା, ସେ ସମୟକୁ ଯିବାକୁ ପଡ଼ିବ ଆମକୁ। ପିଲେ, ଏଇ ଯେଉଁ ତୁମକୁ କହିଲି, ଇଂରେଜମାନେ କ'ଣ କରିଥିଲେ ନା 1759 ମସିହାରେ ଗଞ୍ଜାମ ଅଧିକାର କରି ଏହାକୁ ମାନ୍ଦ୍ରାଜ ପ୍ରେସିଡେନ୍ସିରେ ମିଶାଇ ଦେଇଥିଲେ। ତ ପିଲେ, ଏଇ ଗଞ୍ଜାମର ଲୋକମାନେ, ହେଲା, ଏମାନେ ରସୁଲକୋଣ୍ଡା, ଯେଉଁଟା ଆମେ ଭଞ୍ଜନଗର କହୁଛେ, ହେଲା, ଏଇ ରସୁଲକୋଣ୍ଡାଠାରେ ସଭା କରି ସମସ୍ତ ଓଡ଼ିଆଙ୍କୁ ଏକତ୍ର ହେବା ପାଇଁ ଆହ୍ୱାନ ଦେଇଥିଲେ। ହେଲା, ରସୁଲକୋଣ୍ଡାଠାରେ। ମୋ ପ୍ରଶ୍ନ ହେଉଛି, ଏଇଟା କେବେର କଥା? ରସୁଲକୁଣ୍ଡା ଗଲା ମାନେ କେଉଁ ସ୍ଥାନରେ? କେବେର ଉତ୍ତର ହେଲା କେବେ? 1870 ମସିହାରେ। ହେଲା, 1870, 1870 ମସିହାରେ ଗଞ୍ଜାମରେ, ଗଞ୍ଜାମର ରସୁଲକୁଣ୍ଡା ଠାରେ ବା ଭଞ୍ଜନଗର ଠାରେ ସଭା କରିକି ସମସ୍ତ ଓଡ଼ିଆମାନଙ୍କୁ ଏକତ୍ର ହେବା ପାଇଁ ଆହ୍ୱାନ ଦିଆଯାଇଥିଲା 1870। ଇଂରେଜମାନେ କିନ୍ତୁ ଗଞ୍ଜାମ ଅଧିକାର କଲେ 1759ରେ। ଓକେ ପିଲେ, ସମ୍ବଲପୁରରେ ଯେଉଁ ଭାଷା ଆନ୍ଦୋଳନ ଚାଲିଥିଲା, ଯାହାର ନେତୃତ୍ୱ ନେଇଥିଲେ କିଏ ନା ଆମର ସମ୍ବଲପୁର ବାମଣ୍ଡାରୁ ଯେଉଁ ପତ୍ରିକା ବାହାରୁଥିଲା, ସେ ପତ୍ରିକାର ନାମ କ'ଣ? ସମ୍ବଲପୁର ହିତୈଷିଣୀ। ହେଲା, ସମ୍ବଲପୁର ହିତୈଷିଣୀ। ତ ଏଇ ସମ୍ବଲପୁର ହିତୈଷିଣୀ ମାଧ୍ୟମରେ ସମ୍ବଲପୁର କ'ଣ ହେଲା ଆମର ବିଶେଷ ଭାବରେ ଜାଗରଣ, ଜନଜାଗରଣ ଆଣିବାରେ ସମ୍ବଲପୁର ହିତୈଷିଣୀ ମାନେ ନୀଳମଣି ବିଦ୍ୟାରତ୍ନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ହେଲା, ଇଏ ଗଲା ପତ୍ରିକା ସମ୍ବଲପୁରର ବାମଣ୍ଡାରୁ ପ୍ରକାଶିତ ହେଉଥିଲା 1889ରୁ, ନୀଳମଣି ବିଦ୍ୟାରତ୍ନ। ପିଲେ, ଦେଖିଲେ ଟିକେ, ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମି ନାହିଁ, ତାଙ୍କୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ଏ ଯେଉଁ ପ୍ରସିଦ୍ଧ ଉକ୍ତି ହେଲା, ମାତୃଭୂମି ମାତୃଭାଷାର ରକ୍ଷା କରିବା ପାଇଁ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଜାତୀୟତା ଭାବ ଲୋକମାନଙ୍କ ମନରେ ଭରିଦେବା ପାଇଁ ଯେଉଁ ଆହ୍ୱାନ ଦିଆଯାଇଥିଲା, ଏଇ ଆହ୍ୱାନୀ କବି ଜଣକ କିଏ? ୟେସ୍, ସ୍ୱଭାବ କବି ଗଙ୍ଗାଧର ମେହେର, ସମ୍ବଲପୁରିଆ କବି ହେଲା, ବରଗଡ଼ ଗଙ୍ଗାଧର ମେହେର। ପିଲେ, ଇଏ ୟାପରେ ପିଲେ ଓଡ଼ିଶାରେ ଜାତୀୟ ଜାଗରଣ ସୃଷ୍ଟି କରିବା ପାଇଁ ଉତ୍କଳ ସଭା ଗଠିତ ହେଲା। କ'ଣ ହେଲା? ଉତ୍କଳ ସଭା। ପିଲେ, ଉତ୍କଳ ସମ୍ମିଳନୀ ଆସିନି, ଆଜିର କାଳାଂଶରେ ମଧ୍ୟ ଉତ୍କଳ ସମ୍ମିଳନୀକି ଆସିହେବ ନାହିଁ। ଉତ୍କଳ ସଭା ପିଲେ ଗଢ଼ା ହେଲା। ହେଲା, ଏଇ 1882 ଅଗଷ୍ଟ 16 ହେଲା। କଟକଠାରେ, କେଉଁଠାରେ? କଟକଠାରେ ହେଲା। ସ୍ଥାନ ହେଲା କଟକ। କଟକଠାରେ କ'ଣ ଗଢ଼ା ହେଲା? ଉତ୍କଳ ସଭା ଗଢ଼ାଗଲା। କେବେ ଗଢ଼ାଗଲା ନା 1882 ଅଗଷ୍ଟ 16 ହେଲା। 1882 ଅଗଷ୍ଟ 16ରେ କଟକଠାରେ ଉତ୍କଳ ସଭା ଗଠିତ ହେଲା। ଏହାର ପିଲେ ମୁଖ୍ୟ ଥିଲେ କିଏ ନା ମୁଖ୍ୟ ଜଣକ ହେଲେ ମଧୁସୂଦନ ଦାସ ଏବଂ ତାଙ୍କ ବ୍ୟତିରେକେ ଆମର ଚୌଧୁରୀ କାଶୀନାଥ ଦାସ, କର୍ମବୀର ଗୌରୀଶଙ୍କର ରାୟ, କବିବର ରାଧାନାଥ ରାୟ, ବ୍ୟାସକବି ଫକୀରମୋହନ ସେନାପତି, ଏ ସମସ୍ତଙ୍କର ଉତ୍କଳ ସଭା ଗଠନ ସମୟରେ ତତ୍କାଳୀନ ଓଡ଼ିଶାର ସମସ୍ତ ନେତୃବର୍ଗ ସେମାନେ ହାତ ଲଗେଇଥିଲେ। ହେଲା, ଉତ୍କଳ ସଭା ଗଢ଼ା ହେଇଗଲା। ହେଲେ ଉତ୍କଳ ସଭାର ପ୍ରଥମ ଇଏ ଥିଲା ଆମର କ'ଣ, ଏଇଟା ରାଜନୈତିକ ଅନୁଷ୍ଠାନ ଥିଲା। ଏହାର ପ୍ରଥମ ସଭାପତି ଥିଲେ ଚୌଧୁରୀ କାଶୀନାଥ ଦାସ ଏବଂ ଏହାପରେ ପରବର୍ତ୍ତୀ ସମୟରେ ଆଲୋଚନା କରିବା, ଆଉ ସମ୍ପାଦକ ଥିଲେ କର୍ମବୀର ଗୌରୀଶଙ୍କର ରାୟ। ହେଲା, 1882। ୟା ବାଦ ବି ମଧ୍ୟ ଓଡ଼ିଶାରେ ଆଉ ଦୁଇଟା ସଭା ବି ଗଢ଼ି ଉଠିଥିଲା ଏ କଟକଠାରେ। ସେ ହେଲା ଉଲ୍ଲାସିନୀ, ଉଦ୍ଦୀପନୀ। ହେଲା, ବହି ଦେଖିକି ଲେଖିବ, ଉତ୍କଳ ଭାଷା, ଉତ୍କଳ ଉଲ୍ଲାସିନୀ ସଭା ଆଉ ଉତ୍କଳ ଭାଷା ଉଦ୍ଦୀପନୀ ସଭା। ଉଲ୍ଲାସିନୀ ଉଦ୍ଦୀପନୀ ହେଲା, ଉଲ୍ଲାସିନୀ ଉଦ୍ଦୀପନୀ, ଉତ୍କଳ ଭାଷା ଉଦ୍ଦୀପନୀ ସଭା, ଉତ୍କଳ ଉଲ୍ଲାସିନୀ ସଭା। କଟକରେ ଏ ଦୁଇଟା ସଭା, ଉଲ୍ଲାସିନୀ ଉଦ୍ଦୀପନୀ, ଏ ଦୁଇଟା ଶବ୍ଦକୁ ମନେ ରଖ। କଟକରେ ତିନିଟା, ଏକରେ ଗଲା ଉତ୍କଳ ସଭା, ଦୁଇରେ ଆସିଲା ଉଲ୍ଲାସିନୀ ଉଦ୍ଦୀପନୀ। ପୂର୍ଣ୍ଣ ବାକ୍ୟ ଲେଖିବ। ହେଲା, ଉତ୍କଳ ଭାଷା ଉଦ୍ଦୀପନୀ ସଭା, ଉତ୍କଳ ଉଲ୍ଲାସିନୀ ସଭା। ୟା ବାଦ ପିଲେ ସାରି ଦେଉଛି ଶୀଘ୍ର ଶୀଘ୍ର। ଜାତୀୟତା ଜାଗରଣ ସୃଷ୍ଟି କରିବା ପାଇଁ ବାଲେଶ୍ୱରରେ ଗଢ଼ି ଉଠିଲା ବାଲେଶ୍ୱର ବିଧାୟିନୀ, ମୁଁ ତାକୁ କୁହେ ବାଲେଶ୍ୱର ଉନ୍ନତି ବିଧାୟିନୀ। ବାଲେଶ୍ୱରରେ କ'ଣ ଗଢ଼ି ଉଠିଲା? ଉତ୍କଳ ଭାଷା ଉନ୍ନତି ବିଧାୟିନୀ ସଭା, ସଂକ୍ଷେପରେ ବାଲେଶ୍ୱର ବିଧାୟିନୀ। କଟକ ଗଲା ଉତ୍କଳ ସଭା ଉଲ୍ଲାସିନୀ ଉଦ୍ଦୀପନୀ, ବାଲେଶ୍ୱର ଗଲା ବିଧାୟିନୀ, ଉତ୍କଳ ଭାଷା ଉନ୍ନତି ବିଧାୟିନୀ ସଭା। ବାଲେଶ୍ୱର ହେଲା ଉତ୍କଳ ଭାଷା ଉନ୍ନତି ବିଧାୟିନୀ ସଭା, ବାଲେଶ୍ୱର ବିଧାୟିନୀ ହେଲା। ହେଲେ ଓଡ଼ିଶାରେ ଏଇ ଜାତୀୟ ଜାଗରଣ ସୃଷ୍ଟି କରିବା ପାଇଁ ଗଞ୍ଜାମର ବ୍ରହ୍ମପୁରଠାରେ କ'ଣ ଗଢ଼ି ଉଠିଥିଲା ନା ଗଞ୍ଜାମ ଉତ୍କଳ ହିତବାଦିନୀ ସଭା। ଲେଖିବ ତାକୁ, ଗଞ୍ଜାମ ଉତ୍କଳ ହିତବାଦିନୀ ସଭା, ଗଞ୍ଜାମ ଉତ୍କଳ ହିତବାଦିନୀ ସଭା, ହିତବାଦିନୀ ହେଲା, ଗଞ୍ଜାମ ଉତ୍କଳ ହିତବାଦିନୀ ସଭା ହେଲା। ଆଉ ଥରେ କଟକରେ ଉତ୍କଳ ସଭା ଉଲ୍ଲାସିନୀ ଉଦ୍ଦୀପନୀ, ଆଉ ଆମର ଏଠି ରହିଲା ବାଲେଶ୍ୱରରେ ବିଧାୟିନୀ, ବାଲେଶ୍ୱରରେ ଉତ୍କଳ ଭାଷା ଉନ୍ନତି ବିଧାୟିନୀ ସଭା, ଆଉ ଗଞ୍ଜାମରେ ରହିଲା ଗଞ୍ଜାମ ଉତ୍କଳ ହିତବାଦିନୀ ସଭା। ଏଇସବୁ ଗୁଡ଼ାକ ଗଢ଼ି ହେବା ଫଳରେ ଓଡ଼ିଶାରେ ଜାତୀୟତାର ବିକାଶ ସହଜ ହେଇଗଲା। ପିଲେ ଧାର୍ମିକ ନବଜାଗରଣ ପାଇଁ ଆମେ ଦେଖୁଥିଲେ ଯେ ଖ୍ରୀଷ୍ଟ ଧର୍ମ ଆଉ ବ୍ରାହ୍ମ ଧର୍ମ ବିରୋଧରେ, କେଉଁ କେଉଁ ଧର୍ମ ବିରୋଧରେ? ଖ୍ରୀଷ୍ଟ ଧର୍ମ ଓ ବ୍ରାହ୍ମ ଧର୍ମ ବିରୋଧରେ ଏକ ନୂତନ ସଂସ୍କାର ଧର୍ମୀ ଧର୍ମ ଏଇ ମାଟିରୁ ସୃଷ୍ଟି ହେଲା। ତାହା ଥିଲା ସତ୍ୟ ମହିମା ଧର୍ମ। କ'ଣ ଥିଲା? ସତ୍ୟ ମହିମା ଧର୍ମ ହେଲା। ଖ୍ରୀଷ୍ଟ ଧର୍ମ ଆଉ ବ୍ରାହ୍ମ ଧର୍ମ ବିରୋଧରେ ଏ ସ୍ୱର ଉତ୍ତୋଳନ କରିଥିଲା। ଏହି ଧର୍ମର ପ୍ରତିଷ୍ଠାତା ମାନେ ପ୍ରାଣପୁରୋଧା ଥିଲେ ମହିମା ଗୋସ୍ୱାମୀ। ପ୍ରବର୍ତ୍ତକ କିଏ? ପ୍ରବର୍ତ୍ତକ ଥିଲେ ମହିମା ଗୋସ୍ୱାମୀ, ମୁଖ୍ୟ ପ୍ରଚାରକ ଥିଲେ ସନ୍ଥ କବି ଭୀମ ଭୋଇ। ଆମେ ଜାଣିଛେ, ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ। ବିଶ୍ୱସ୍ତରୀୟ ଏଇ ଯେଉଁ ଉକ୍ତି ପିଲେ, ଯୋଡ଼ିଏ ଉକ୍ତି ଓଡ଼ିଶାରୁ ଗଲା, ଗୋଟିଏ ଏଇଠି ଆଉ ଗୋଟିଏ ମିଶୁ ମୋର ଦେହ ଏ ଦେଶ ମାଟିରେ। କ'ଣ ରହିଛି ଆ ଭିତରେ ଯାହାକି ବିଶ୍ୱସ୍ତରୀୟ କୋଟେସନ୍ ସଂଗ୍ରହରେ ସ୍ଥାନ ପାଇପାରିଲା? ହେଲା, ଜଣେ ସେ ଭକ୍ତ କବି, ଅନ୍ଧକବି, ସନ୍ଥ କବି, ଭକ୍ତ କବି ଭୀମ ଭୋଇ, ଆଉ ଜଣେ ହେଲେ ଏ ମାଟିର ବରପୁତ୍ର କିଏ? ୟେସ୍, ଉତ୍କଳମଣି ଗୋପବନ୍ଧୁ ଦାସ। ତ ପିଲେ, ଆମେ ଏଇସବୁ କଥା ଗୁଡ଼ାକ ଆମେ ଜାଣିଲେ। 1866 ମସିହାରେ ହେଲା ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା। ଏଇ ସମୟ ଭିତରେ କଟକର କଲେକ୍ଟର ଥାନ୍ତି କିଏ? ରେଭେନ୍ସା ସାହେବ। ସେ ଚିନ୍ତା କଲେ ଯେ ନାଇଁ, ଓଡ଼ିଆମାନଙ୍କର ବିକାଶ ପାଇଁ କିଛିଟା ତ ହେଲେ କରିବା। ହେଲା, ସେ କ'ଣ କଲେ ନା ରେଭେନ୍ସା ସାହେବ, ଟି ଇ ରେଭେନ୍ସା, ଟି ଇ ରେଭେନ୍ସା, ବହି ଦେଖ। ହେଲା, ଟି ରେଭେନ୍ସା ବାଙ୍କି ଆଉ ଆଳିଠାରେ, ବାଙ୍କି ଓ ଆଳିଠାରେ ନୂତନ ବନ୍ଧ ନିର୍ମାଣ ଓ ପୁରାତନ ବନ୍ଧର ମରାମତି କରିଥିଲେ। ବାଙ୍କି ଆଳି ପିଲେ ବାଣିଜ୍ୟ ସୁବିଧା ପାଇଁ ଓଡ଼ିଶାକୁ ଭାରତର ଅନ୍ୟ ପ୍ରଦେଶ ସହିତ କେମିତି ସଂଯୋଗ କରାଯିବ, ହେଲା, ପକ୍କା ରାସ୍ତାରେ ତାର ବ୍ୟବସ୍ଥା ମଧ୍ୟ ଟି ରେଭେନ୍ସା କରିଥିଲେ। ହେଲା, ନହେଲେ ଓଡ଼ିଶାବାଲା ପଛେଇ ଯିବେ। ଓଡ଼ିଶାକୁ କେମିତି ଅନ୍ୟାନ୍ୟ ପ୍ରଦେଶ ସହିତ ଯୋଗ କରାଯାଇପାରିବ, ସେଥିପାଇଁ ଟି ରେଭେନ୍ସାଙ୍କ ସମୟରେ ଓଡ଼ିଶାକୁ ପକ୍କା ପିଚୁ ରାସ୍ତା ଦ୍ୱାରା ସଂଯୋଗ କରାଯାଇଥିଲା। ହେଲା ପିଲେ, ଆମେ ଜାଣିଲେ ବଡ଼ଲାଟ ଲର୍ଡ଼ ରିପନ୍, ବଡ଼ଲାଟ ଲର୍ଡ଼ ରିପନ୍ ଯିଏକି ସ୍ଥାନୀୟ ସ୍ୱାୟତ୍ତଶାସନ ବ୍ୟବସ୍ଥା ପ୍ରଚଳନ କରିଥିଲେ। ହେଲା, ଏ ସ୍ଥାନୀୟ ସ୍ୱାୟତ୍ତଶାସନ ବ୍ୟବସ୍ଥା କେବେ ପ୍ରଚଳନ କରିଥିଲେ ନା 1882। 1882ରେ ବହୁତ ଗୁରୁତ୍ୱ ପିଲା ଅଛି, ଯୋଡ଼ାଏ ଗୁରୁତ୍ୱ ଅଛି, ତ ମୁଁ କହିବି। 1882 ଗୋଟାଏ କହିସାରିଥିଲି ଉତ୍କଳ ସଭା, ଏବେ ଆଉ ଗୋଟେ କହୁଛି। ତା ପୂର୍ବରୁ 1882 ହେଲା, 1882ରେ ଲର୍ଡ଼ ରିପନ୍ ସ୍ଥାନୀୟ ସ୍ୱାୟତ୍ତଶାସନ ବ୍ୟବସ୍ଥା ପ୍ରଚଳନ କଲେ। ସ୍ଥାନୀୟ ସ୍ୱାୟତ୍ତଶାସନ ବ୍ୟବସ୍ଥା ଆମେ ଯେଉଁ ଦେଖୁଛେ, ଆମର ୱାର୍ଡ଼ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟଙ୍କୁ ଦେଖୁଛେ, ଏଇ ଯେଉଁ ବ୍ୟବସ୍ଥାଟା ଆକୁ କୁହାଯାଏ ସ୍ଥାନୀୟ ସ୍ୱାୟତ୍ତଶାସନ ବ୍ୟବସ୍ଥା। ଏଇଟା ସେ ସମୟରେ ପରାଧୀନ ଭାରତବର୍ଷରେ ଲର୍ଡ଼ ରିପନ୍, ବଡ଼ଲାଟ ଲର୍ଡ଼ ରିପନ୍ ଆରମ୍ଭ କରିଥିଲେ 1882ରେ। ଲୋକ ଭାରି ଖୁସି ହେଲେ ଯେ ଆମର ଏ ଦାଦା, ବଡ଼ବାପା, ମଉସା, ଆମ ଗାଁ ମାନେ ଏମାନେ ସବୁ ଯିବେ, ହେଲା, ଆମରି ଭାଇ ବନ୍ଧୁ ଯିବେ, ଆମରି ଲୋକଙ୍କ କଥା ଚିନ୍ତା କରିବେ ଏବଂ ଆମର ଭଲ ମନ୍ଦ ବୁଝିବେ। ଓଡ଼ିଆବାଲା ଭାରି ଖୁସି ବ୍ୟକ୍ତ କରିଥିଲେ, ସମଗ୍ର ଭାରତବର୍ଷରେ ଖୁସି ବ୍ୟକ୍ତ କରାଯାଇଥିଲା। ଏବଂ ଲର୍ଡ଼ ରିପନଙ୍କୁ ଧନ୍ୟବାଦ ଦେବା ପାଇଁ କଟକଠାରେ ଏକ ବିରାଟ ସାଧାରଣ ସଭାର ଆୟୋଜନ କରାଯାଇଥିଲା ସେଇ ବର୍ଷ ଜୁନ୍ 30 ତାରିଖରେ, 1882 ଜୁନ୍ 30 ତାରିଖରେ। ଆଲୋଚନାର ଶେଷ ଭାଗରେ ତୁମ ପାଠ୍ୟପୁସ୍ତକରେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକୁ ସ୍ପିଡ଼ରେ ତୁମମାନଙ୍କୁ ମନେ ପକାଇ ଦେଇଯାଉଛି। ଚାପ୍ଟର ସରିଗଲା। କୋଲକାତା ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠିତ ହୋଇଥିଲା? କେବେ? 1857, 58। ଚାର୍ଲସ ଉଡଙ୍କର ପାଠ୍ୟକ୍ରମ ଆସିଲା 54ରେ। କୋଲକାତା ବିଶ୍ୱବିଦ୍ୟାଳୟ 1857। ଓକେ, 1857। ରେଭେନ୍ସା କଲେଜ କେବେ ଜନ୍ମ ନେଲା? କଲେଜ କହିଲେ ଆମେ ବୁଝୁଛେ 76, 1876କୁ ବୁଝୁଛେ, କାରଣ ତା ପୂର୍ବରୁ ଇଣ୍ଟରମିଡ଼ିଏଟ୍ ହିଁ ଥିଲା। 1867ରେ କେଉଁ ଶିକ୍ଷାନୁଷ୍ଠାନକୁ ଉନ୍ନୀତ କରାଯାଇ ଏକ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟରେ ପରିଣତ କରାଗଲା? ତାହା ଥିଲା କଟକ ଜିଲ୍ଲା ସ୍କୁଲ। କିଏ ଓଡ଼ିଶାର ପ୍ରଥମ ସ୍ନାତକ ହୋଇଥିଲେ? କୁଳବୃଦ୍ଧ ମଧୁସୂଦନ। ସମ୍ବଲପୁର ହିତୈଷିଣୀର ପ୍ରକାଶକ କିଏ ଥିଲେ? ସମ୍ବଲପୁର ହିତୈଷିଣୀ ବୋଇଲେ ସମ୍ବଲପୁର ହିତୈଷିଣୀ ନୀଳମଣି ବିଦ୍ୟାରତ୍ନ। ମରହଟ୍ଟାମାନେ କେଉଁ ଭାଷାକୁ ଓଡ଼ିଶାର ରାଜଭାଷାର ରୂପେ ମାନ୍ୟତା ଦେଇଥିଲେ? ମରହଟ୍ଟା ସମୟରେ ଭାଷା କହିଲେ ପାର୍ସୀ ଭାଷା। ଉତ୍କଳ ଭାଷା ଉନ୍ନତି ବିଧାୟିନୀ ସଭା କେଉଁଠାରେ ଅବସ୍ଥିତ ଥିଲା? ମୁଁ କହିଛି ବାଲେଶ୍ୱର ବିଧାୟିନୀ। ମନେ ରଖିବା ପାଇଁ କ'ଣ କହିଥିଲି? ବାଲେଶ୍ୱର ବିଧାୟିନୀ। ହେଲା, ତେଣୁ ଉତ୍କଳ ଭାଷା ଉନ୍ନତି ବିଧାୟିନୀ ସଭା ବାଲେଶ୍ୱରଠାରେ ଅବସ୍ଥିତ ଥିଲା। ଭୀମଭୋଇ କେଉଁ ଧର୍ମକୁ ଭିତ୍ତି କରି ତାଙ୍କର କବିତା ଗୁଡ଼ିକ ରଚନା କରିଥିଲେ? ତାହା ଥିଲା ସତ୍ୟ ମହିମା ଧର୍ମ। ଟି ରେଭେନ୍ସା କେଉଁଠାରେ ନୂତନ ନଦୀବନ୍ଧ ନିର୍ମାଣ କରିଥିଲେ? ଦୁଇଟା କହିଥିଲି, ଆଳି ଓ ବାଙ୍କି। କେତେ ମାତ୍ରାରେ ମନେ ପକାଇ ପାରୁଛ? ଲର୍ଡ଼ ରିପନ୍ କେବେ ସ୍ଥାନୀୟ ସ୍ୱାୟତ୍ତଶାସନ ବ୍ୟବସ୍ଥା ପ୍ରବର୍ତ୍ତନ କରିଥିଲେ? 82। ତାଙ୍କୁ ଧନ୍ୟବାଦ ଦିଆହେଇଥିଲା 82 ଜୁନ୍ 30, 1882 ଜୁନ୍ 30। କେବେ କଟକଠାରେ ହିତକରୀ ଦାତବ୍ୟ ବିଦ୍ୟାଳୟ ଆରମ୍ଭ ହୋଇଥିଲା? ତାହା ଥିଲା 1823, ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକମାନଙ୍କ ଦ୍ୱାରା। କିଏ ବୋଧଦାୟିନୀର ସମ୍ପାଦକ ଥିଲେ? ଆମର କର୍ମବୀର ଗୌରୀଶଙ୍କର ରାୟ। ଇଂରେଜ ଶାସନାଧୀନ ଓଡ଼ିଶା କହିଲେ ମୁଖ୍ୟତଃ କଟକ, ବାଲେଶ୍ୱର, ପୁରୀକୁ ବୁଝାଯାଉଥିଲା। କଟକର କଲେକ୍ଟର ବଙ୍ଗଳା ଭାଷାକୁ ଓଡ଼ିଶାର ସରକାରୀ ଭାଷା ରୂପେ ସ୍ୱୀକୃତି ଦେଇଥିଲେ। ସ୍ୱୀକୃତି ଦେଇଥିଲେ 1849 ମସିହାରେ। ହେଲା, ପୁନରାଲୋଚନା ନହେଲେ ପିଲେ ମନେ ରହିବ ନାହିଁ, ତେଣୁ ସ୍ପିଡ଼ରେ ପୁନରାଲୋଚନା କରୁଛି। ଆଉ 15ଟା କୋଶ୍ଚିନ୍। କେବେ ଓଡ଼ିଶା ତା'ର ସ୍ୱତନ୍ତ୍ରତା ହରାଇଲା? ଇଏ ଥିଲା ସ୍ୱତନ୍ତ୍ରତା ହରାଇଲା କହିଲେ ଇଏ ଆସିବ 1568, 1568। କେବେ ଇଂରେଜମାନଙ୍କ ହାତକୁ ଗଲା ନା 1803। ମନେ ରଖିବା। ଓଡ଼ିଶାରେ ଶିକ୍ଷାର ପ୍ରସାର ପାଇଁ କ'ଣ ସହାୟକ ହୋଇଥିଲା ନା ଚାର୍ଲସ ଉଡଙ୍କର ପାଠ୍ୟକ୍ରମ ବି ହେବ, କୋଲକାତା ବିଶ୍ୱବିଦ୍ୟାଳୟ ମଧ୍ୟ ହେବ, ଏସବୁଗୁଡ଼ା ସହାୟତା ହେଇଥିଲା। ଓଡ଼ିଶାର ଶିକ୍ଷିତ ଯୁବଗୋଷ୍ଠୀର ସଂକଳ୍ପ କ'ଣ ଥିଲା? ଯେ ଅନ୍ୟାୟ ଅନୀତି ବିରୁଦ୍ଧରେ ସଂଗ୍ରାମ କରିବା, ଓଡ଼ିଆ ଭାଷା ସଂସ୍କୃତିର ରକ୍ଷା କରିବା, ଓଡ଼ିଆମାନଙ୍କର ଏକତ୍ରୀକରଣ କରିବା, ଏସବୁ କଥା ଗୁଡ଼ା ଯାଇଛି। କେବେ ଓଡ଼ିଶାରେ ପ୍ରଥମ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠିତ ହୋଇଥିଲା? 1837। ଏହାର ନାମ ଥିଲା କଟକ ମିଶନ ପ୍ରେସ୍, ବିଚିତ୍ରାନନ୍ଦ ଦାସ। ଉତ୍କଳ ଦୀପିକାର ସମ୍ପାଦକ କହିଲେ ଆମେ ବୁଝୁଛେ କର୍ମବୀର ଗୌରୀଶଙ୍କର ରାୟ। କଟକରୁ 1866 ମସିହାରେ। ବ୍ୟାସକବି ଫକୀରମୋହନ ସେନାପତିଙ୍କ ସମ୍ପାଦନାରେ ବାଲେଶ୍ୱରରୁ ସମ୍ବାଦ ବାହିକା ଆଉ ବୋଧଦାୟିନୀ 1868 ମସିହାରେ। ଓକେ। ଊନବିଂଶ ପାଠ୍ୟପୁସ୍ତକର ଅଭାବ, ଏକଥା ମଧ୍ୟ ମନେ ପକାଇଥିଲି ଯେ ପାଠ୍ୟପୁସ୍ତକ କାହିଁକି ଓଡ଼ିଶାରେ ନଥିଲା ନା ଛାପାଖାନାର ଅଭାବ, ବୁଦ୍ଧିଜୀବୀମାନଙ୍କର ସ୍ୱଳ୍ପତା, ମୁଦ୍ରଣ ଯନ୍ତ୍ରର ଅଭାବ। ହେଲା, ବୁଦ୍ଧିଜୀବୀମାନଙ୍କର ସ୍ୱଳ୍ପତା, ମୁଦ୍ରଣ ଯନ୍ତ୍ରର ଅଭାବ ହେଲା, ତେଣୁ ଓଡ଼ିଶାରେ ପାଠ୍ୟପୁସ୍ତକର ଅଭାବ। ଓକେ। ଓଡ଼ିଆ ଭାଷାର ସୁରକ୍ଷା ଓ ବିକାଶ ପାଇଁ କଟକରେ କେଉଁ ପ୍ରମୁଖ ଅନୁଷ୍ଠାନ ଗଠିତ ହୋଇଥିଲା? ପ୍ରମୁଖ ଅନୁଷ୍ଠାନ କହିଲେ ଉତ୍କଳ ସଭା, ତା ବାଦ ରହିଲା ଦୁଇଟା, ଉଲ୍ଲାସିନୀ, ଉଦ୍ଦୀପନୀ। ଉତ୍କଳ ଭାଷା ଆଉ ଉତ୍କଳ ଭାଷା ସରି ଉତ୍କଳ ଉଲ୍ଲାସିନୀ ସଭା, ଆଉ ଗୋଟେ ରହିଲା ଉଦ୍ଦୀପନୀ, ଉତ୍କଳ ଭାଷା ଉଦ୍ଦୀପନୀ ସଭା। ଓକେ, ଏ ଯୋଡ଼ା ହେଇଗଲା, ସରି ଆସିଲାଣି। ମହିମା ଧର୍ମର ମୁଖ୍ୟ ପ୍ରବର୍ତ୍ତକ ଥିଲେ କିଏ? ସନ୍ଥକବି ଭୀମଭୋଇ। ମୁଖ୍ୟ ପ୍ରଚାରକ ଥିଲେ, ସରି, ପ୍ରବର୍ତ୍ତକ ଥିଲେ ମହିମା ଗୋସ୍ୱାମୀ, ପ୍ରଚାରକ ଥିଲେ ସନ୍ଥକବି ଭୀମଭୋଇ। ଓକେ। ସ୍ଥାନୀୟ ସ୍ୱାୟତ୍ତଶାସନ ବ୍ୟବସ୍ଥା ପ୍ରବର୍ତ୍ତନ ପାଇଁ କିଏ କରିଥିଲେ? Lord Ripon. Lord ରିପନଙ୍କୁ ଧନ୍ୟବାଦ ଦେବା ଉଦ୍ଦେଶ୍ୟରେ କଟକଠାରେ ଏକ ବିରାଟ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ତ ଏଇଟା କେବର କଥା ନା 1882 ଜୁନ୍ 30ର କଥା ହେଲା। ତ ପିଲେ, ପ୍ରାୟ ଦୀର୍ଘ 1 ଘଣ୍ଟା ଧରିକିରି ତୁମମାନେ କଥାକୁ ଶୁଣି ଆସୁଛ, ସେଥିପାଇଁ ବହୁତ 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 ଧନ୍ୟବାଦ।